କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୋ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦଂ ଦୃଶୋର୍ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଭକ୍ତ୍ୟା ବିହୀନା ଅପରାଧଲକ୍ଷ୍ୟୈ କ୍ଷିପ୍ତାଶ୍ଚ କାମାଦିତରଙ୍ଗमध्ये କୃପାମୟୀ ତ୍ୱାं ଶରଣଂ ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦମ୍। ଯಂ ପ୍ରଭଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନୋ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରୁବୋଭିନେଦୁଃ तं ସର୍ବଭୂତହୃଦୟं ମୁନିମାନତୋସ୍ମି। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ତମାଦିଦେବं କରୁଣାନିଧାनं ତମାଳବର୍ଣ୍ଣं ସୁହିତାବତାରम् ଅପାର ସଂସାର ସମୁଦ୍ରସେତୁं ଭଜାମହେ ଭାଗବତ ସ୍ୱରୂପಂ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ତଦୀୟ ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ତଦନନ୍ତର ସମସ୍ତ ଗୁରୁବର୍ଗ ଏବଂ ଗୁରୁ ପରମ୍ପରାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ସମସ୍ତଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ତଦନନ୍ତର ଉପସ୍ଥିତ ପ୍ରପୂଜ୍ୟ ଚରଣ ତ୍ରିଦଣ୍ଡୀ ପାଦଗଣ, ପୂଜନୀୟ ବୈଷ୍ଣବ ବୃନ୍ଦ, ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ, ମାତୃବୃନ୍ଦ, ଶୁଦ୍ଧି ସଜନ ମଣ୍ଡଳୀ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ଅଭିବାଦନ ଜ୍ଞାପନ କରୁଅଛି। ଅଥ ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଧ ତୃତୀୟ ଅଧ୍ୟାୟ ପ୍ରଥମ ଶ୍ଲୋକ।
ଶ୍ରୀରାଜୋବାଚ ପରସ୍ୟ ବିଷ୍ଣୋରୀଶସ୍ୟ ମାୟିନାମପି ମୋହିନୀं ମାୟାं ବେଦିତୁମିଚ୍ଛାମୋ ଭଗବନ୍तो ବ୍ରୁବନ୍ତୁ ନଃ। ଶ୍ରୀ ରାଜା ଉବାଚ ମାନେ ମହାରାଜ ନିମି କହିଲେ, ବିଷ୍ଣୁର୍ମାୟାମିଦं ପଶ୍ୟନ୍ ଇତ୍ୟୁକ୍ତ ମतो ମାୟାं ପୃଚ୍ଛତି ପରସ୍ୟେତି ହେ ଭଗବନ୍ତ। ହେ ଭଗବନ୍ତ ଅର୍ଥାତ୍ ହେ ମହାତ୍ମା ମାନେ, ପରସ୍ୟ ଈଶସ୍ୟ ଅର୍ଥାତ୍ ପରମେଶ୍ୱରଙ୍କର, ସେଇ ପରମେଶ୍ୱର କିଏ ନା ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର, ମାଇନାମପି ମୋହିନୀମ, जो ବିଷ୍ଣୁ କି ବଡ଼ ବଡ଼ ମାୟାବୀମାନଙ୍କୁ ମଧ୍ୟ ମୋହନ ସ୍ୱରୂପ। ଅର୍ଥାତ୍ ଏଇ ଜଗତରେ ବିଭିନ୍ନ ମାୟାଧର ଅଛନ୍ତି, ବିଭିନ୍ନ ପ୍ରକାର ମ୍ୟାଜିକ୍, ବିଭିନ୍ନ ହିପ୍ନୋଟିଜମ୍, ସମ୍ମୋହନ ବିଦ୍ୟା ଦେଖେଇ ଜଗତ ଲୋକମାନଙ୍କୁ ମୋହିତ କରୁଛନ୍ତି। କିନ୍ତୁ କେତେ ବଡ଼ ମାୟାବୀ ହେଲେ ମଧ୍ୟ ଭଗବାନ ବିଷ୍ଣୁଙ୍କ ଆଗରେ ଫେଲ୍। ତେଣୁକରି ମାଇ ନାମ, ଭଗବାନ ବିଷ୍ଣୁଙ୍କର ନାମ ହେଲା ମାଇ ନାମ ଅପି ମୋହିନୀମ। କିଏ କେତେ ମାୟା ଦେଖାଇଲେ ମଧ୍ୟ ବିଷ୍ଣୁଙ୍କ ଆଗରେ ସେଇ ମାୟା ଫେଲ୍। ତେଣୁ ଭଗବାନ ବିଷ୍ଣୁଙ୍କର ଗୋଟେ ନାମ ହେଲା ମାଇ ନାମ ଅପି ମୋହିନୀମ। ଯେତେ ମାୟା ଅଛନ୍ତି, ଯେତେ ମାୟାଧର ଅଛନ୍ତି, ଯେତେ ମାୟାବୀ ଅଛନ୍ତି, ସମସ୍ତଙ୍କୁ ଯିଏ ମୋହିତ କରନ୍ତି। ତେଣୁ ସେଇ ଭଗବାନ ବିଷ୍ଣୁଙ୍କର, ପରମେଶ୍ୱରଙ୍କର, ଯିଏକି ମାଇନାମ ଅପି ମୋହିନୀ ଅର୍ଥାତ୍ ବଡ଼ ବଡ଼ ମାୟାବୀମାନଙ୍କର ମଧ୍ୟ ମୋହକ, ସେଇ ଭଗବାନ ବିଷ୍ଣୁଙ୍କର ମାୟାମ ଅର୍ଥାତ୍ ତାଙ୍କର ମାୟା ବେଦିତୁମ ଇଚ୍ଛାମ। ଅର୍ଥାତ୍ ବର୍ତ୍ତମାନ ନିମି ମହାରାଜଙ୍କ ପ୍ରଶ୍ନ ପରିବର୍ତ୍ତନ ହେଇଗଲା। ଗତକାଲି ପର୍ଯ୍ୟନ୍ତ ଆମେମାନେ ଶ୍ରବଣ କରୁଥିଲେ ଭକ୍ତମାନଙ୍କ ଲକ୍ଷଣ କ'ଣ, ଅର୍ଥାତ୍ ସେ ଭିତରେ ତିନି ପ୍ରକାର ଭକ୍ତ କଥା ଶୁଣିଲେ, କନିଷ୍ଠ ଅଧିକାରୀ, ମଧ୍ୟମ ଆଉ ଉତ୍ତମ, ଯାହାକୁ English first class, second class, third class. ଏହି କନିଷ୍ଠ ମଧ୍ୟମ, କନିଷ୍ଠ ମଧ୍ୟମ, କନିଷ୍ଠ ବୈଷ୍ଣବ, କନିଷ୍ଠ ଭାଗବତ, କନିଷ୍ଠ ସାଧୁ, ମଧ୍ୟମ ବୈଷ୍ଣବ, ମଧ୍ୟମ ଭାଗବତ, ମଧ୍ୟମ ସାଧୁ, ଉତ୍ତମ ଭାଗବତ, ଉତ୍ତମ ବୈଷ୍ଣବ, ଉତ୍ତମ ସାଧୁଙ୍କର ଲକ୍ଷଣ କ'ଣ? ଆର ପୂର୍ବ ଗତ ଦିବସ ପର୍ଯ୍ୟନ୍ତ ଆମେମାନେ ବିସ୍ତୃତ ଭାବରେ ଶ୍ରବଣ କଲେ। ଆଜି ନିମି ମହାରାଜ ତାଙ୍କର ପ୍ରଶ୍ନ ପରିବର୍ତ୍ତନ କରି ଆଉ ଗୋଟେ ପ୍ରଶ୍ନ ପଚାରିଲେ। ସେଇ ପ୍ରଶ୍ନ କ'ଣ ନା କହୁଛନ୍ତି ଈଶସ୍ୟ ପରସ୍ୟ ଈଶସ୍ୟ ବିଷ୍ଣୁ, ଅର୍ଥାତ୍ ପରମେଶ୍ୱର ଭଗବାନ ବିଷ୍ଣୁଙ୍କର, जो ବିଷ୍ଣୁ କି ମାଇନାମପି ମୋହିନୀ, ଅର୍ଥାତ୍ ବଡ଼ ବଡ଼ ମାୟାବୀମାନଙ୍କର ମଧ୍ୟ ଯିଏ ମୋହକ, ବଡ଼ ବଡ଼ ମାୟାବୀମାନଙ୍କୁ ମଧ୍ୟ ଯିଏ ମୋହିତ କରିପାରନ୍ତି। ଏ ଜଗତର ବଡ଼ ବଡ଼ ମାୟାବୀ କ'ଣ? ସାକ୍ଷାତ ଭଗବାନ ଶିବଙ୍କୁ ମୋହିତ କରିଦେଲେ। ଶିବ ଯେତେବେଳେ ଅମୃତ ସମୁଦ୍ର ମନ୍ଥନ ଅମୃତ ପାନ ହେଲା, ଆଉ ଦେବତାମାନେ ପାନ କରିବା ସମୟରେ ରାକ୍ଷସମାନେ ସେମାନେ ବଞ୍ଚିଦେଲେ, କିନ୍ତୁ ସେ ଭିତରେ ଜଣେ ଦେବତା ରାକ୍ଷସୀ ଆସି ପଶିଗଲେ। ତାପରେ ଭଗବାନ ମୋହିନୀ ରୂପ ଧାରଣ କରିଥିଲେ। ସେହି ସମୟରେ ଶିବ ଅନୁପସ୍ଥିତ ଥିଲେ, ଦେଖିପାରିନଥିଲେ। ଭଗବାନଙ୍କର ମୋହିନୀ ରୂପକୁ ଶିବ ଦେଖିପାରିନଥିଲେ। କାହିଁକି? ସେ ବିଷପାନ କରି ମୂର୍ଚ୍ଛିତ ଥିଲେ। ଏସବୁ ଲୀଳା ହେଲା ସମୟରେ ଶିବ ବିଷପାନ କରି ମୂର୍ଚ୍ଛିତ ଅବସ୍ଥାରେ ଥିଲେ। ଏହି ସମୟରେ ଏ ଦେବତାମାନଙ୍କର ଅମୃତପାନ, ରାକ୍ଷସମାନଙ୍କ ବଞ୍ଚିତ ମୋହିନୀ ଲୀଳା ସବୁ ହେଇଯାଇଥିଲା। ଯେତେବେଳେ ଶିବ ବାହ୍ୟ ଜ୍ଞାନ ଲାଭ କଲେ, ବିଷପାନର ପ୍ରଭାବ ଗଲା, ସେତେବେଳେ ମୋହିନୀ ଅନ୍ତରିତ ହେଇସାରିଲେଣି, ଆଉ ମୋହିନୀ ରୂପ ନଥିଲା। କିନ୍ତୁ ପରେ ଶିବ ଦେବତାମାନଙ୍କ ଠାରୁ ଅନ୍ୟମାନଙ୍କଠାରୁ ଶୁଣିବାକୁ ପାଇଲେ ଯେ ଭଗବାନ ମୋହିନୀ ରୂପ ଧାରଣ କରିଥିଲେ, ଆଉ ଏଭଳି ସୁନ୍ଦର ଥିଲେ ଯେ କେହି ଜାଣିପାରିଲେନି। ଦେବତା ଅସୁର ଫସୁର ସମସ୍ତେ ମୋହିତ ହେଇଥିଲେ। ସେଇ କଥା ଶୁଣିଲା ପରେ ଶିବଙ୍କର ଇଚ୍ଛା ହେଲା ଭଗବାନ ସେ ମୋହିନୀ ରୂପ ଦେଖିବା ପାଇଁ। ତେଣୁ ଦିନେ ଶିବ ଆଉଥରେ ଭଗବାନ ବିଷ୍ଣୁଙ୍କ ନିକଟ ଯାଇ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ କହିଲେ, ପ୍ରଭୁ, ଭଗବାନ ବିଷ୍ଣୁ କହିଲେ, ହେ ଶିବ, କ'ଣ ଆପଣଙ୍କର କ'ଣ ଆବଶ୍ୟକ? ସେତେବେଳେ ଶିବ କହିଲେ, ମୋର ଗୋଟେ ଅନୁରୋଧ ଆପଣ ରକ୍ଷା କରିବେ ବୋଲେ କହିବି। କ'ଣ ନା, ମୁଁ କ'ଣ ଶୁଣିଥିଲି ଆପଣ ମୋହିନୀ ରୂପ ଧାରଣ କରି ବହୁତ ଆକର୍ଷଣ କରିଥିଲେ, ସେ ଆପଣଙ୍କର ମାୟା, ସେ ମୋହିନୀ ରୂପ ମୁଁ ଦେଖିବାକୁ ଚାହୁଁଛି। ସେତେବେଳେ ଭଗବାନ କହିଲେ, ସେ ମୋହିନୀ ରୂପ ସେତେବେଳେ ଦରକାର ଥିଲା, ତେଣୁକରି ମୁଁ ହେଇଥିଲି, ସେ ମୋହିନୀ ରୂପ ତୁମର ଆବଶ୍ୟକ ନାହିଁ, କାହିଁକିନା ସେ ରୂପ ଯିଏ ଦେଖିବ ସେ ହଇରାଣ, ବୁଝିଲେ। ସେସବୁ ଗଲାଣି, ସେଠୁ ତାତ୍କାଳିକ ଥିଲା, ସେ ପରିସ୍ଥିତି ସେମିତି ଥିଲା, ସେ ରାକ୍ଷସମାନଙ୍କୁ ଅସୁରମାନଙ୍କୁ ମୋହିତ କରିବା ପାଇଁ ସେଇଟା ହେଇଗଲା, କାମ ସରିଲାଣି, ସେ କଥା ଦରକାର ନାହିଁ।
ନାଇଁ ପ୍ରଭୁ, ଆପଣ ମାୟା ମୁଁ ଦେଖିବାକୁ ଚାହୁଁଛି, ଆପଣ ମୋହିନୀ ରୂପ। ଭଗବାନ ବାରମ୍ବାର ମନା କରିବା ସତ୍ତ୍ୱେ ଶିବ ଯେତେବେଳେ ବାରମ୍ବାର ଅନୁରୋଧ କଲେ, ତାହେଲେ ଯଦି ଅତି ଆଗ୍ରହ କରୁଛ ଦେଖେଇବି କହିଲେ। ଆଉ ସଙ୍ଗେ ସାଙ୍ଗେ ସେ ଯେତେବେଳେ କଥା ହେଉଥିଲେ, ସେ କଥା ସେ ବିଷ୍ଣୁ ଅନ୍ତର୍ହିତ ହେଇଗଲେ, ମୋହିନୀ ରୂପ ପ୍ରକଟ ହେଇଗଲେ। ଆଉ ଯେଉଁଠି ଶିବ ଆଉ ବିଷ୍ଣୁ କଥା ହେଉଥିଲେ, ସେଇ ସମୟରେ ବିଷ୍ଣୁ ଅନ୍ତର୍ହିତ ହେଇଗଲେ, ବିଷ୍ଣୁଙ୍କୁ ଆଉ ଦେଖିପାରିଲେନି, ସିଧା ମୋହିନୀଙ୍କୁ ଦେଖିଲେ। ଆଉ ସେ ମୋହିନୀକୁ ଦେଖିଲା ପରେ ପାଖରେ ପାର୍ବତୀ ଥିଲେ, ପାର୍ବତୀ ଛାଡ଼ିକିରି ମୋହିନୀ ପଛରେ ଗଲେ ଶିବ, ବୁଝିଲେ? ଏଇଆ ହେଲା ଏଥିରେ ଶିବଙ୍କ ଭଳି ଯିଏକି କାମକୁ ଜୟ କରିଦେଇଛନ୍ତି, ଅର୍ଥାତ୍ କାମକୁ ଭସ୍ମ କରିଦେଇଛନ୍ତି। ତେଣୁକରି କାମଦେବଙ୍କ ନାଁ ହେଲା ଅନଙ୍ଗ, ନ ଅଙ୍ଗ ଅନଙ୍ଗ। ଅର୍ଥାତ୍ ଶିବଙ୍କୁ ଇଏ ପରାସ୍ତ କରିବା ପାଇଁ, ମୋହିତ କରିବା ପାଇଁ କାମଦେବ ଯାଇଥିଲେ। ଯେତେବେଳେ ଶିବଙ୍କୁ ପରାସ୍ତ କରିବା ପାଇଁ, ତାଙ୍କୁ ପରୀକ୍ଷା କରିବା ପାଇଁ କାମଦେବ ଯାଇଥିଲେ, ଶିବ ରାଗିକି ତାଙ୍କର ନେତ୍ରରୁ ଅଗ୍ନି ବାହାର କରି ତାଙ୍କୁ ପୋଡ଼ି ପାଉଁଶ କରିଦେଲେ, ଅର୍ଥାତ୍ କାମକୁ ନଷ୍ଟ କରିଦେଇଛନ୍ତି ପୁରା ଜାଳିକି। ଯେଉଁ ଶିବଙ୍କର ଏଭଳି ପରାକ୍ରମ, କିନ୍ତୁ ମୋହିନୀଙ୍କ ଆଗରେ ପରାସ୍ତ ହେଇଗଲେ। କାହିଁକିନା ଇଏ କାମଦେବ ହେଲା ପ୍ରାକୃତ, ଆଉ ଭଗବାନ ସାକ୍ଷାତ ବିଷ୍ଣୁ ଭଗବାନ, ତାଙ୍କୁ କିଏ ମୋହିତ କରିବ? ତେଣୁ ଏଇଠି କହିବାର ତାତ୍ପର୍ଯ୍ୟ ହେଲା, ନିମି ମହାରାଜ କ'ଣ ବିଷ୍ଣୁ ମାଇନାମପି ମୋହିନୀ, ଏ ଜଗତରେ ଯେତେ ମାୟାବୀ ଅଛନ୍ତି ସବୁ ମାୟାବୀ ଯିଏ ମୋହିତ କରନ୍ତି ସେ ହେଲେ ଭଗବାନ ବିଷ୍ଣୁ। ବଡ଼ ବଡ଼ ମାୟା ଯେତେ ସବୁ ହିପ୍ନୋଟିଜମ୍, ଯେତେ ମ୍ୟାଜିକ୍, ଯାଦୁ ବିଦ୍ୟା ସବୁ ଶିବଙ୍କଠୁ ଶିଖୁଛନ୍ତି ସବୁ। ଶିବ, କାଳୀ, ଏସବୁ ଭୂତ ପ୍ରେତ ପିଶାଚ ଏମାନଙ୍କୁ ସାଧନ କରି, ଆଉ ଏମାନେ ସବୁ ଭୂତ ପ୍ରେତ ପିଶାଚ କାଳୀ ସବୁ ଶିବଙ୍କ ଗଣ ସବୁ, ବୁଝିଲେ? ତେଣୁ ଆଉ ଶିବକୁ ମଧ୍ୟ ଯିଏ ମୋହିତ କରୁଛନ୍ତି, ଆଉ ଏମାନେ କ'ଣ କରିବେ ତାଙ୍କୁ? ତେଣୁ ଭଗବାନ ବିଷ୍ଣୁ ହେଲେ ମାଇନା ମୋହିନୀ। ତେଣୁ ବର୍ତ୍ତମାନ ନିମି ମହାରାଜ କହୁଛନ୍ତି, ହେ ମହାତ୍ମା ମାନେ, ହେ ନବଯୋଗେନ୍ଦ୍ର, ବର୍ତ୍ତମାନ ମୋର ଗୋଟେ ଜିଜ୍ଞାସା କ'ଣ ନା ପରସ୍ୟ ଈଶସ୍ୟ ବିଷ୍ଣୁ, ଅର୍ଥାତ୍ ପରମେଶ୍ୱର ବିଷ୍ଣୁଙ୍କର, ଯେଉଁ ବିଷ୍ଣୁ କି ମାଇନାମପି ମୋହିନୀ, ବଡ଼ ବଡ଼ ମାୟାବୀମାନଙ୍କର ମଧ୍ୟ ମୋହକ, ତେଣୁ ତାଙ୍କର ମାୟାମ ବେଦିତୁ, ମୁଁ ଭଗବାନ ବିଷ୍ଣୁଙ୍କର ମାୟା କ'ଣ ଜାଣିବା ପାଇଁ ଇଚ୍ଛା କରୁଛି। ନବଜଣ କହିଲେ, ଆମେ ଭାବିଥିଲୁ ଖାଲି ଶିବ ମାୟାକୁ ଜାଣିବାକୁ ଚାହୁଁଛନ୍ତି, ଏବେ ନିମି ମହାରାଜ ମଧ୍ୟ ଅଦ୍ଭୁତ ଜୀବ ବୋଲି ଭାବି। କାହିଁକି ଇଏ ମଧ୍ୟ ଭଗବାନ ମାୟା ଜାଣିବାକୁ ଚାହୁଁଛନ୍ତି। ଥରେ ମାୟାକୁ ଯିଏ ଜାଣିବାକୁ ଚାହେଁ ଅସୁବିଧା, ମୋହିତ ହେବାର ବହୁତ ସମ୍ଭାବନା। ତେଣୁ ମାର୍କଣ୍ଡ ମୁନି ମଧ୍ୟ, ଆମର ମାର୍କଣ୍ଡ, ସିଏ ମଧ୍ୟ ଭଗବାନ ମାୟା ଜାଣିବାକୁ ଚାହିଁ କେତେ ହଇରାଣ ହେଲେ, ପ୍ରଳୟରେ ପୁରା ଏଇ ଭାସି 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 ଆଇରେ ପୁରୀରେ କଳ୍ପବଟରେ ଲାଗିଛନ୍ତି, ଯେଉଁଠି ମାର୍କଣ୍ଡ ସରୋବର ଅଛି। ତେଣୁ ଭଗବାନ ଏଭଳି ପ୍ରଳୟ କରିଦେଲେ, ତାଙ୍କର ଆଶ୍ରମ ବୁଡ଼ିଗଲା, ଭାସିଲା, ଆଉ କୁଆଡ଼େ କିଛି ଦେଖିଲେନି, ଖାଲି ସିଏ ଅଛନ୍ତି ଆଉ ଭଗବାନଙ୍କର ବାଳଗୋପାଳ ଆଉ ଗୋଟେ ବଟପତ୍ରରେ ଭାସୁଛନ୍ତି, ଭାସି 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 ହେଇକି ଏଇଠି ଲାଗିଲା, ଦେଖିଛନ୍ତି। ତେଣୁ ବାଳଗୋପାଳ ଅଛନ୍ତି ଶ୍ରୀମନ୍ଦିର ଭିତରେ କଳ୍ପବଟ ପାଖରେ, ଆଉ ସେ ଦେଖି ଦେଖି ଆଶ୍ରମ ସେଇ ବାଳଗୋପାଳ ରୂପ ଦେଖିଥିଲେ। ତେଣୁ ତାଙ୍କର ସ୍ମୃତି ପାଇଁ ମାର୍କଣ୍ଡ ସରୋବର ହେଇଛି, ମାର୍କଣ୍ଡ ସରୋବର। ତେଣୁ ମାୟାକୁ ଯିଏ ଦେଖିବାକୁ ଯାଇଛି ହଇରାଣ ହେବ। ତେଣୁ ମାୟାକୁ ଦେଖିବା ଦରକାର ନାହିଁ, ଭଗବାନ ବୁଝିଲେ ଶୁଣିଲେନି ସେଇ ପ୍ରଳୟ, ଆନିହିଲେସନ୍। ତେଣୁ କିନ୍ତୁ ଆଜି ନିମି ମହାରାଜ ଭଗବାନଙ୍କର ମାୟା କ'ଣ ଜାଣିବାକୁ ଚାହୁଁଛନ୍ତି। ମାୟାମ ବେଦିତୁମ ଇଚ୍ଛାମ, ଅର୍ଥାତ୍ ହେ ମହାତ୍ମା ମାନେ, ଆପଣ କୃପା କରି ଭଗବାନଙ୍କର ମାୟା କ'ଣ ମୋତେ କୁହନ୍ତୁ। ନହ ବ୍ରୁବନ୍ତୁ, ଅର୍ଥାତ୍ ମୋତେ କୁହନ୍ତୁ। ରାଜା କହିଲେ, ହେ ମୁନିମାନେ, ପରମେଶ୍ୱର ଶ୍ରୀ ହରିଙ୍କର ଯେଉଁ ମାୟା ବ୍ରହ୍ମାଦି ମାୟାବୀ ପୁରୁଷ ମଧ୍ୟ କରିଥାଏ। ସାଧାରଣ ମନୁଷ୍ୟ କଥା, ଜୀବ କଥା ଛାଡ଼ନ୍ତୁ, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ ସମସ୍ତେ କରୁଛନ୍ତି ଭଗବାନ ମାୟା। ଆଉ ସେଇ ଭଗବାନ ବିଷ୍ଣୁଙ୍କର ମାୟା ଆମ୍ଭେମାନେ ତାହା ଜାଣିବାକୁ ଇଚ୍ଛା କରୁଛୁ, ଅତଏବ ଆମ୍ଭମାନଙ୍କ ନିକଟରେ ତାହା ବର୍ଣ୍ଣନ କରନ୍ତୁ। ନିମି ମହାରାଜ ପ୍ରଶ୍ନ କଲେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଟୀକାରେ କହୁଛନ୍ତି, ମାୟା ତରଣା ବିଷ ଲିଙ୍ଗ କର୍ମାଣି ପୃଚ୍ଛତେ ରାଜ୍ଞେ ପ୍ରତ୍ୟୁତ୍ତରାଣ୍ୟସ୍ୟ ତୃତୀୟେ ଦଦୁରାର୍ଷଭା ବିଷ୍ଣୁର୍ମାୟାମିଦಂ ପଶ୍ୟନ୍ ଇତ୍ୟୁକ୍ତୋ ମାୟାಂ ପୃଚ୍ଛତି। ଅର୍ଥାତ୍ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଏହି ତୃତୀୟ ଅଧ୍ୟାୟରେ, ଏକାଦଶ ସ୍କନ୍ଧର ତୃତୀୟ ଅଧ୍ୟାୟରେ କହୁଛନ୍ତି, ଶ୍ରୀ ଭଗବାନଙ୍କର ମାୟା ତାଠାରୁ ଉଦ୍ଧାରର ଉପାୟ। ଭଗବାନଙ୍କ ମାୟା କ'ଣ, ଆଉ ମାୟା ପ୍ରଭାବରୁ ଉଦ୍ଧାର ପାଇବାର ଉପାୟ କ'ଣ, ନାରାୟଣଙ୍କର ସ୍ୱରୂପ କ'ଣ, ଆଉ ତାଙ୍କର କର୍ମସମୂହ କ'ଣ, ନିମିରାଜ ପ୍ରଶ୍ନ କଲେ। ଆଉ ତାର ଉତ୍ତରରେ ଆଉ ଜଣେ ନବେ ଦୁଇ ଜଣ ଯୋଗେନ୍ଦ୍ର ଗଲେ, ଦୁଇଟା ପ୍ରଶ୍ନ, ବର୍ତ୍ତମାନ ତୃତୀୟ ପ୍ରଶ୍ନ ଆରମ୍ଭ ହେଲା। ତେଣୁ ତୃତୀୟ ପ୍ରଶ୍ନ ଉତ୍ତର ଦେବେ ଆଉ ଜଣେ ଯୋଗେନ୍ଦ୍ର, ତୃତୀୟ ନମ୍ବର, ତାଙ୍କ ନାଁ ହେଲା ଅନ୍ତରୀକ୍ଷ। କବି ଗଲେ, ହବି ଗଲେ, ତୃତୀୟ ହେଲା ଅନ୍ତରୀକ୍ଷ। ପ୍ରଭୃତି ଯୋଗେନ୍ଦ୍ରଗଣ କହିଲେ, ଏହି ଜଗତକୁ ବିଷ୍ଣୁଙ୍କର ମାୟା ବୋଲି ଜାଣିବେ, ଏହା ପୂର୍ବେ ବଲା କୁହାଯାଇଛି। ଅତଏବ ନିମି ମହାରାଜ ପରମେଶ୍ୱରଙ୍କ ମାୟାର କଥା ଜିଜ୍ଞାସା କଲେ ତୃତୀୟ ଅଧ୍ୟାୟରେ। ପ୍ରଭୁପାଦ ବିବୃତିରେ କହୁଛନ୍ତି, ବିଦେହରାଜ ନିମି ଶ୍ରୀ ହରିଙ୍କ ନିକଟରେ ଭାଗବତଙ୍କର ଲକ୍ଷଣ ସମୂହ ଶ୍ରବଣ କରି ଅନ୍ତରୀକ୍ଷଙ୍କର ନିକଟରେ ମାୟାର ସ୍ୱରୂପ ବିଷୟରେ ପ୍ରଶ୍ନ ଜିଜ୍ଞାସା କଲେ। ବ୍ରହ୍ମାଦି ଦେବତାମାନେ, ମର୍ତ୍ତ୍ୟଭୂମିର ପ୍ରାଣୀମାନେ ସମସ୍ତେ ସ୍ୱ ସ୍ୱ ଭୋଗତତ୍ପର ହୋଇ ଆଧ୍ୟକ୍ଷିକ ଜ୍ଞାନ ଲାଭ ଅର୍ଥ ଇନ୍ଦ୍ରିୟ ପରିଚାଳନା କରିଥାନ୍ତି। ଦେବତାମାନଙ୍କର ସୂକ୍ଷ୍ମ ଇନ୍ଦ୍ରିୟ ଓ ମରଜଗତର ପ୍ରାଣୀମାନଙ୍କର ସ୍ଥୂଳ ଇନ୍ଦ୍ରିୟ ସମୂହ ବିଷୟର ମାନ ନିରୂପଣରେ ବ୍ୟସ୍ତ। ଯେଉଁ ବୃତ୍ତିର ବଶରେ ଭଗବତ ସେବା ବିମୁଖ ବଦ୍ଧଜୀବମାନେ ପରମେଶ୍ୱର ବିଷ୍ଣୁଙ୍କର ମୋହିନୀ ମାୟାର ଅଧୀନତା ସ୍ୱୀକାର କରନ୍ତି, ସେହି ମାୟାର ସ୍ୱରୂପ ଜ୍ଞାନ ଲାଭାର୍ଥ ନବଯୋଗେନ୍ଦ୍ରଙ୍କର ଅନ୍ୟତମ ଅନ୍ତରୀକ୍ଷଙ୍କ ନିକଟରେ ନିମି ମହାରାଜଙ୍କର ଏହି ପ୍ରଶ୍ନ। ବର୍ତ୍ତମାନ କହୁଛନ୍ତି, ନାନୁତୃପ୍ୟେ ଜୁସଞ୍ଜୁଷ୍ମଦ୍ ବଚୋ ହରି କଥାମୃତମ୍ ସଂସାର ତାପନିସ୍ତପ୍ତୋ ମର୍ତ୍ତ୍ୟସ୍ତାପ ଭେଷଜମ୍। ସଂସାର ତାପ ନିସ୍ତପ୍ତ ଅର୍ଥାତ୍ ସଂସାର ତାପୈ ନିତରାಂ ତପ୍ତ, ସଂସାର ତାପ ନିସ୍ତପ୍ତ ଅର୍ଥାତ୍ ସଂସାରର ତାପ ସମୂହ ଦ୍ୱାରା ଯିଏ ସବୁବେଳେ ନିରନ୍ତର ତପ୍ତ, ଅର୍ଥାତ୍ ଜୀବମାନେ। ଏହି ସଂସାରର ବିଭିନ୍ନ ତାପ ଅଛି, ତନ୍ମଧ୍ୟରୁ ମୁଖ୍ୟ ହେଲା ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତାପ, ଯାହାକୁ ତ୍ରିତାପ କୁହାହେଉଛି। ସେଇ ତ୍ରିତାପରେ ସଂସାର ତାପ ଅର୍ଥାତ୍ ସଂସାରସ୍ୟ ତାପ, ସଂସାର ତାପ। ସଂସାରରେ ତାପ କ'ଣ ଅଛି? ଅନେକ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆଉ ପାରିବାରିକ, ସାମାଜିକ, ଦୈହିକ, ମାନସିକ ବିଭିନ୍ନ ଅଛି। ଏ ସବୁ ଯାକ ତିନି ଭାଗରେ ବିଭକ୍ତ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ଏଇ ତ୍ରିତାପ ହେଲା ସଂସାର ତାପ। ଏଇ ସଂସାର ତାପରେ ଯେଉଁମାନେ ନିସ୍ତପ୍ତ ଅର୍ଥାତ୍ ନିରନ୍ତର ତପ୍ତ ମାନେ ଦଗ୍ଧୀଭୂତ, ଏଇ ତିନି ତାପରେ ଯେଉଁମାନେ ବଦ୍ଧ ଜୀବମାନେ ସଂସାରର ଦଗ୍ଧୀଭୂତ ଜଳି ପୋଡ଼ି ମରୁଛନ୍ତି। ଦେଖନ୍ତୁ ସମୟ, ଦେଖନ୍ତୁ କିଏ କେଉଁ ଚିନ୍ତାରେ ପଡ଼ିଛନ୍ତି। ଏଇଟା ହେଲା ତାପ। ତାପ ଶବ୍ଦର ଅର୍ଥ କ'ଣ? ଦେଖନ୍ତୁ, ଏଭଳି କୌଣସି ବ୍ୟକ୍ତି ନାହିଁ ଯାହାକୁ ପଚାରିବେ ମୋର କିଛି ଚିନ୍ତା ନାହିଁ। ଯଦି କହୁଛି ସେ ଉପରେ ଉପରେ କହୁଛି, ଭିତରେ ତାର ଚିନ୍ତା ଖାଉଛି। କାହାକୁ କେଉଁ ଚିନ୍ତା? ଧନୀର ଧନ ଚିନ୍ତା ଥିବ, ଅନ୍ୟ ଚିନ୍ତା ଥିବ, ଗରିବର ଧନ ଚିନ୍ତା ଥିବ, କାହାର କେଉଁ ଚିନ୍ତା? ଭଗବାନ ନିଜର କର୍ମଫଳ ହିସାବରେ କାହାକୁ କେଉଁ ଚିନ୍ତା ଦେଇଛନ୍ତି। କିଏ ହେଲେ ନିଶ୍ଚିନ୍ତ ନାହାନ୍ତି। ଦେଖିବେ, ଯାହାର ଟଙ୍କା ନାହିଁ ସେ ଟଙ୍କା ଚିନ୍ତା କରୁଥିବ, ଆଉ ଯାହାର ଟଙ୍କା ଅଛି ସେ ଟଙ୍କା ଛାଡ଼ି ଆଉ ଅନ୍ୟ ଚିନ୍ତାରେ ଲାଗିଥିବ ସେ। ତେଣୁ କାହାକୁ ଏ ଚିନ୍ତା ଛାଡ଼ିନି, କାହିଁକିନା ତ୍ରିତାପରେ ସମସ୍ତେ ଦଗ୍ଧୀଭୂତ। କେହି ହେଲେ କହିପାରିବେନି ମୁଁ ଶାନ୍ତିରେ ଅଛି। ସେ ଯିଏ କହୁଛି ଶାନ୍ତିରେ ମୁଁ ପୁରା ଅଛି, ଜାଣିବାକୁ ପଡ଼ିବ ଉପରେ ଠକୁଛି, ମିଛ କଥା କହୁଛି, କପଟତା କରିକି। ଏ ଜଗତରେ ଶାନ୍ତି ରହିବା ଲୋକ ଅସମ୍ଭବ। କାହିଁକି? ଯିଏ କହୁଛି ସିଏ ମିଛ କଥା କହୁଛି, କପଟ କରି କହୁଛି। କାହିଁ ଭଗବାନ ନିଜେ କହିଦେଇଛନ୍ତି ଦୁଃଖାଳୟମ, ଭଗବତ ଗୀତାରେ ଦୁଃଖାଳୟମ ଅଶାଶ୍ୱତମ। ଏଇ ଜଗତରେ ହେଲା ଦୁଃଖାଳୟ, ଦୁଃଖର ଆଳୟ ଭଗବାନ କହୁଛନ୍ତି। ଆଉ ଏଇଠି ଜଣେ ସୁଖରେ କେମିତି ରହିଲା? ଅର୍ଥାତ୍ ମିଛ କଥା କହୁଛି। ଜଣେ ଜେଲକୁ ଯାଇକି ଆନନ୍ଦରେ ରହିବ କି? ଜେଲରେ ଯାଇକରି ସେ ଆନନ୍ଦରେ ରହିଛି, ସତ କଥା କହୁଛି, ମିଛ କଥା କହୁଛି? ହଁ ମୁଁ ଭଲରେ ଅଛି, ଭଲରେ ଅଛି କ'ଣ? ସେ ତ ସ୍ୱତନ୍ତ୍ର ନାହିଁ, ତାର ମନ ଇଚ୍ଛା ଖାଇପାରିନି, ମନ ଇଚ୍ଛା ବୁଲିପାରିନି, କୁଆଡ଼େ ଯାଇପାରିନି, ଆଉ ଭଲରେ ଅଛି କ'ଣ? ଭଲରେ ଅଛି? ଯାହା ଭଲରେ ଅଛି କହୁଛି, ମିଛ କଥା କହୁଛି। ଆଉ ଯଦି କହୁଛି ଭଲରେ ଅଛି, ସେ ଭଲ କ'ଣ ଜାଣିନି ଭଲ। ଯେତେବେଳେ ପର୍ଯ୍ୟନ୍ତ ତା ନିଜର ସ୍ୱତନ୍ତ୍ରତା ନାହିଁ, ନିଜ ଇଚ୍ଛା ଅନୁସାରେ ଖାଇପାରିବନି, ବୁଲିପାରିବନି, କରିପାରିବନି କିଛି, ଭଲରେ କ'ଣ ସେ ରହିଲା? ଜେଲରେ ତ ସେ ପୁରା ପୋଲିସ ମାନଙ୍କର ଜେଲ ସୁପରିଟେଣ୍ଡେଣ୍ଟଙ୍କ ଅଧୀନରେ ରହିଲା, ତାର ସ୍ୱତନ୍ତ୍ରତା କିଛି ନାହିଁ, ମନ ଇଚ୍ଛା କିଛି କରିପାରିବନି, ମନ ଇଚ୍ଛା ଖାଇପାରିବନି, ମନ ଇଚ୍ଛା କୁଆଡ଼େ ଯାଇପାରିବନି, ତାହେଲେ ଭଲରେ କୁଆଡ଼େ ରହିଲା? କିନ୍ତୁ ଜେଲରେ ଯିଏ କହୁଛି ମୁଁ ଭଲରେ ଅଛି, ଜାଣିବାକୁ ପଡ଼ିବ ମିଛ କଥା କହୁଛି। ଆଚ୍ଛା, ଭଲ କଥା କ'ଣ ସୁଖ କଥା ଜାଣିନି। ସେଇଭଳି ଏଇ ଜଗତରେ ଯଦି ଜଣେ କହୁଛି ମୁଁ ପୁରା ଆନନ୍ଦରେ ଅଛି, ଭଲରେ ଅଛି, ଏଇଟା ମଧ୍ୟ ମିଛ କଥା। କାହିଁକି? ଭଗବାନଙ୍କ କଥା ସତ ନା ତା କଥା ସତ ହେବ? ଭଗବାନ କହୁଛନ୍ତି ଭଗବତ ଗୀତାରେ ଦୁଃଖାଳୟମ ଅଶାଶ୍ୱତମ। ଏଇଟା ହେଲା ଦୁଃଖର ଆଳୟ, ଅର୍ଥାତ୍ ଦୁଃଖର ଘର, ଆଳୟ ମାନେ ଘର, ଆଉ ଅଶାଶ୍ୱତ, ଏଇଠି କେହି ହେଲେ ପରମାନେଣ୍ଟ ରହିପାରିବେନି, ଏଇଟା ଅନିତ୍ୟ। ଏଇଠି ଜଣେ ସବୁବେଳ ପାଇଁ ରହିବେ ରହିପାରିବେନି। ଦେଖନ୍ତୁ କେତେବେଳେ ସିଏ ଧନୀ ହଉ, କ'ଣ କରୁଛି କରୁ, ମଲ୍ଟି ଷ୍ଟୋରି ବିଲ୍ଡିଂ କରୁ ବା ସ୍କାଇ ସ୍କ୍ରାପର ବିଲ୍ଡିଂ କେତେ କ'ଣ କରୁଛି କରୁ, କିନ୍ତୁ ପରମାନେଣ୍ଟ ରହିପାରିବେନି। ସେ ବିଲ୍ଡିଂ କରୁ କରୁ ଯେତେବେଳେ ବିଲ୍ଡିଂ କାମ ସରିଯିବ ତାପରେ ମରିଯାଇଥିବ, ରହିବା ଟାଇମ୍ ଆଇଲା ବେଳକୁ ମରିଯାଇଥିବ। ତେଣୁ ଏଇଠି କିଏ ରହିପାରିବେନି। ଅଶାଶ୍ୱତ କହିଲେ ଭଗବାନ କହିଲେ ଅଶାଶ୍ୱତ ଅର୍ଥାତ୍ ଅନିତ୍ୟ। ତେଣୁ ଏଇଠି ଏଇ ଜଗତରେ ଯିଏ ନିତ୍ୟ ରହିବା ପାଇଁ ଚାହୁଁଛି ତାଠୁ ମୂର୍ଖ କିଏ ନାହିଁ। ଅର୍ଥାତ୍ ସେ କିଛି ଜାଣିନି ଏ ଜଗତର ସ୍ୱରୂପ ବିଷୟରେ, ଏ ଜଗତର ସ୍ୱରୂପ ବିଷୟରେ ସେ ଜାଣେନି, ଯିଏକି ଏଇ ଜଗତରେ ଆନନ୍ଦରେ ସବୁବେଳେ ରହିବାକୁ ଚାହୁଁଛି। ଏ ଜଗତରେ ଆନନ୍ଦ ତ ନାହିଁ, ଫାଷ୍ଟରେ ଆନନ୍ଦରେ ନାହିଁ, ଆନନ୍ଦ ପାଇପାରିବନି। ତାପରେ ସବୁବେଳେ ରହିବାକୁ ଚାହୁଁଛି, ଅର୍ଥାତ୍ ଇଏ ଜାଣିନି ଏ ଜଗତର ସ୍ୱରୂପ। ଭଗବାନ ଗୀତାରେ କହିଦେଇଛନ୍ତି, ସେ ଗୀତା ପଢ଼ିନି କି ବୁଝିନି। କାହିଁକି ନା ଗୀତାରେ କହିଛନ୍ତି ଦୁଃଖାଳୟ, ଇଏ ହେଲା ଦୁଃଖର ଆଳୟ, ଆଉ ଇଏ ହେଲା ଅଶାଶ୍ୱତମ ଅର୍ଥାତ୍ ଅନିତ୍ୟ, ନିତ୍ୟ ନାହିଁ। ତେଣୁ ଏଠାରେ ଆମ୍ଭମାନଙ୍କୁ ଯେଭଳି ଏଇଟା ଗୋଟେ ଦୁଃଖାଗାର, ଇଏ ସଂସାର କାରାଗାର। ଇଏ ଆମର ଯେଭଳି କ୍ରିମିନାଲମାନଙ୍କୁ, କଏଦୀମାନଙ୍କୁ, ଦୋଷୀମାନଙ୍କୁ ତାଙ୍କର ନିର୍ଦ୍ଧାରିତ ଦଣ୍ଡ ପ୍ରଦାନ ପାଇଁ ଜେଲକୁ ପଠାଇଛି, କିନ୍ତୁ ଜେଲର ଟାଇମ୍ ଶେଷ ହେଇଗଲେ ସେମାନେ ବାହାରି ପଡ଼ିବେ, କିନ୍ତୁ ଜେଲ ଟାଇମ୍ ଶେଷ ହେବା ପୂର୍ବରୁ ତାଙ୍କୁ ଛଡ଼ା ହେବନି। ଜେଲ ଭୋଗିବେ ତାପରେ ବାହାରିବେ। ଯେତେବେଳେ ମାଜିଷ୍ଟ୍ରେଟ୍ ବିଚାର କରି ତାଙ୍କର ସିଏ ନିର୍ମୁକ୍ତ ହେଇଗଲେ ଆଉ ତାଙ୍କର ଟାଇମ୍ ଅଫ୍ ସଫରିଂ ସରିଲା, ଅର୍ଥାତ୍ ତାଙ୍କର ଦଣ୍ଡକାଳ ଶେଷ ହେଲା, ତାପରେ ବାହାରିବେ। ଦଣ୍ଡକାଳ ପୂର୍ବରୁ କେହି ତାଙ୍କୁ ବାହାର କରିପାରିବେ ନାହିଁ। ସେଇଭଳି ଆମର କର୍ମ ଯେଉଁ ଭୁଲ କାମ କରିଛେ ଆମ ପୂର୍ବଜନ୍ମରେ, ପୂର୍ବଜନ୍ମରେ ଯେଉଁ ପାପ ଆଦି କରିଛେ, ତାର ଫଳସ୍ୱରୂପ ଆମକୁ ଏ ସଂସାରରେ ଦୁଃଖ ମିଳୁଛି। ତେଣୁ ଏଇଟା ସଂସାର କାରାଗାର, ଏ ଜେଲ୍ ସଦୃଶ। ଏଇଠି ନିଜ ନିଜର ଭୋଗ ହେଲା ପରେ ଯାଇକି ଉଦ୍ଧାର ହେବ ଏଇଠୁ। ତେଣୁ ପ୍ରାରବ୍ଧ ଭୋଗ ତ ନଶ୍ୟତି, ଆମର ପୂର୍ବଜନ୍ମର ପ୍ରାରବ୍ଧ କର୍ମ ଫଳ ବର୍ତ୍ତମାନ ଯାହାକି ଆମେ ଭୋଗ କରୁଛେ, ଭୋଗ କରିବା ପରେ ନଷ୍ଟ ହେବ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଭୋଗ ହେଇନି ଏ ସଂସାର କିଏ ଉଦ୍ଧାର ହେଇପାରିବନି। ତେଣୁ ଏଠାରେ ପୂର୍ବଜନ୍ମର କର୍ମଫଳ ଭୋଗିବାକୁ ଦିଆଯାଇଛି କାରାଗାର ସଦୃଶ। ତେଣୁ ଏଠାକୁ ଆସିକିରି ଆମେ ଦୁଃଖ ଭୋଗୁଛେ, ତେଣୁ ତାର ଭୋଗ ପର୍ଯ୍ୟନ୍ତ ଆମକୁ ଏଇଠି ରହିବାକୁ ପଡ଼ିବ, ତାପରେ ଏଇଠୁ ଉଦ୍ଧାର ହେବ। କିନ୍ତୁ ଯିଏ ଭାବିବ ମୁଁ ସବୁବେଳେ ଏଠି ସୁଖରେ ରହିବି, ସେ ବୁଝିନି ସଂସାର ସ୍ୱରୂପ କ'ଣ। ତେଣୁ କହୁଛନ୍ତି ସଂସାର ତାପ ନିସ୍ତପ୍ତ, ଅର୍ଥାତ୍ ସଂସାରର ତାପରେ ଅର୍ଥାତ୍ ତ୍ରିତାପରେ ଯେଉଁ ଜୀବମାନେ ଏଇ ଜଗତରେ ନିରନ୍ତର ସନ୍ତପ୍ତ ମାନେ ଦୁଃଖୀ ଜଳୁଛନ୍ତି, କିଏ ନା ମର୍ତ୍ତ୍ୟ। ମର୍ତ୍ତ୍ୟ ଏଇ ଜଗତର ନାଁ ହେଲା ମର୍ତ୍ତ୍ୟ, ମରତି ଇତି ମର୍ତ୍ତ୍ୟ। ଏଇ ଲୋକର ନାମ ହେଲା ମର୍ତ୍ତ୍ୟ ଲୋକ। ଆମର ଏଇ ଭୂଲୋକ, ଭୂଲୋକର ଅନ୍ୟ ନାମ ହେଲା ମର୍ତ୍ତ୍ୟ ଲୋକ। ମର୍ତ୍ତ୍ୟ ଲୋକ ମାନେ ମରତି ଇତି ମର, ଏଇଠି ଯିଏ ଆସିବ ସେ ମରିବ। ଏଇଠି ଜଣେ ଆସି ମୁଁ ଅମର ହେଇଗଲେ ହେବନି, ଏଇଠି ଯିଏ ଆସିବ ସେ ମରିବ। ଭଗବାନ ହେଲେ ଛାଡ଼ିକି ଯିବାକୁ ପଡ଼ୁଛି, ବୁଝିଲେ? ଭଗବାନ ହେଲେ ଅନ୍ତର, ଏଇ ଭଗବାନ ହେଲେ ପରମାନେଣ୍ଟ ରହିବାକୁ ତାଙ୍କର ବ୍ୟବସ୍ଥା ରହୁନାହାନ୍ତି ସିଏ। ତେଣୁ ଏଇଠି ଯିଏ ଆସିବ ସିଏ ମରିବ। ଆଉ ଜଣେ ଭାବିବ ମୁଁ ଅମର ହେଇକି ରହିବି, ତାଠୁ ଆଉ କିଏ ବୋକାମି କିଏ ନାହିଁ। କାହିଁକିନା ଲୋକର ସ୍ୱରୂପ ହେଲା ମର୍ତ୍ତ୍ୟ, ମରତୀତି ମର୍ତ୍ତ୍ୟ। ଏଇଠି ଯିଏ ଆସିବ ମରିବ, ଅର୍ଥାତ୍ ସଜୀବ ଜୀବମାନେ ମରିବେ, ଆଉ ଯେତେ ସବୁ ନିର୍ଜୀବମାନେ ନଷ୍ଟ ହେବେ, ଧ୍ୱଂସ ହେଇଯିବ ସବୁ। କୌଣସି ଜିନିଷ ଏଇଠି ପରମାନେଣ୍ଟ ହେବନି, ସ୍ଥିର ରହିବନି। ତେଣୁ ଏ ଜଗତ ନାଁ ହେଲା ମର୍ତ୍ତ୍ୟ, ମାନେ ମରଣ ଧର୍ମଶୀଳ ଲୋକ। ତତ୍ତାପ ଭେଷଜମ, ତସ୍ୟ ତାପସ୍ୟ ଭେଷଜମ ଔଷଧମ ତାପହାରକମ ଇତ୍ୟର୍ଥ। ଅର୍ଥାତ୍ ଏହି ଜଗତରେ ଯେଉଁ ତ୍ରିତାପ ଅଛି, ସେଇ ତ୍ରିତାପରେ ସନ୍ତପ୍ତ ଯେଉଁ ମରଣଶୀଳ ଜୀବ, ସେଇ ଜୀବର ତାପକୁ ନାଶ କରିବା ପାଇଁ ଔଷଧ ଦରକାର। ଯେମିତି ଆମର ଜ୍ୱର ଫର ହେଲେ ଟେମ୍ପରେଚର ବଢ଼ିଯାଉଛି, ଜ୍ୱର ହେଲା ପରେ ଟେମ୍ପରେଚର ବଢ଼ିଯାଉଛି, ଅନ୍ୟ କୌଣସି କାରଣ ମଧ୍ୟ ଟେମ୍ପରେଚର ବଢ଼ିଯାଉଛି, ତାପ ବଢ଼ିଗଲା, ସେ ତାପକୁ ନାଶ କରିବା ପାଇଁ ଔଷଧ ଅଛି, ସେ ଔଷଧ ଖାଇଲେ ଟେମ୍ପରେଚର ନର୍ମାଲ ହେଇଯିବ। ସେଇଭଳି ସଂସାରରେ ଯେଉଁ ତାପ ଅଛି, ଏ ତାପକୁ ଶାନ୍ତ କରିବା ପାଇଁ, ନର୍ମାଲ କରିବା ପାଇଁ ଡକ୍ଟରମାନଙ୍କର ଔଷଧରେ କାମ ଦେଉନି, ବୁଝିଲେ? ଡକ୍ଟରମାନଙ୍କ ତାପ, ତାଙ୍କର ଟେମ୍ପରେଚର ବଢ଼ିଯାଉଛି, ଆଉ ତାଙ୍କର ଟେମ୍ପରେଚର କ'ଣ କରିହେଉନି, ଆଉ ସେମାନେ କ'ଣ ଔଷଧ ଦେବେ? ଏମାନେ କେବଳ ତାତ୍କାଳିକ କିଛି ମାଧ୍ୟମ ମାତ୍ର। ତାହେଲେ ସଂସାର ରୂପୀ ତାପକୁ ଶାନ୍ତ କରିବା ପାଇଁ ଡକ୍ଟରମାନଙ୍କ ହାତରେ କୌଣସି ଔଷଧ ନାହିଁ। ଏ ସଂସାର ରୂପୀ ତାପକୁ ପ୍ରଶମିତ କରିବା ପାଇଁ ଔଷଧ କ'ଣ କହୁଛନ୍ତି? ହରିକଥାମୃତମ, ଭଗବାନ ହରିଙ୍କର କଥା। ହରିକଥା ହିଁ ସଂସାର ରୂପୀ ତାପକୁ ନର୍ମାଲ କରାଇବ, ଅର୍ଥାତ୍ ନର୍ମାଲ କରିକି ଥଣ୍ଡା କରାଇବ। ତେଣୁ ହରିକଥାମୃତମ ଯୁଷ୍ମଦ ବଚଃ, ଅର୍ଥାତ୍ ଆପଣମାନଙ୍କର କଥା ଜୁସନ ମାନେ ଶୁଣି ଶୁଣି ସେବନ କରି କରି ନ ଅନୁତୃପ୍ୟେ, ମୁଁ ତୃପ୍ତି ହେଇପାରୁନି। ଅର୍ଥାତ୍ ବର୍ତ୍ତମାନ ନିମି ମହାରାଜ କହୁଛନ୍ତି, ହେ ନବଯୋଗେନ୍ଦ୍ର, ବର୍ତ୍ତମାନ ଆପଣ ଏଇ ସଂସାରରେ ତ୍ରିତାପରେ ସନ୍ତପ୍ତ ବା ଦଗ୍ଧୀଭୂତ ଯେଉଁ ଜୀବମାନେ ମର୍ତ୍ତ୍ୟଲୋକର, ସେମାନଙ୍କର ଏଇ ସଂସାର ତାପକୁ ପ୍ରଶମିତ କରିବା ପାଇଁ ଔଷଧ ସ୍ୱରୂପ ଯେଉଁ ଭଗବାନଙ୍କର କଥାମୃତ, ଯେଉଁ କଥାମୃତକୁ ଆପଣମାନଙ୍କ ମୁଖାରବିନ୍ଦରୁ ଶ୍ରବଣ କରୁଛି, ମୁଁ ଶ୍ରବଣ କରି କରି ଦୁଇ ଜଣ ମୋର ଦୁଇଟି ପ୍ରଶ୍ନ ଉତ୍ତର ଦେଇସାରିଲେଣି। ଆଉ ଶୁଣି ଶୁଣି ମୋର ଏତେ ଆନନ୍ଦ ହେଇଛି ଯେ କହୁଛନ୍ତି ଜୁସ୍ୱନ ଅର୍ଥାତ୍ ସେବନ କରି କରି ଶ୍ରବଣ କରି କରି ନ ଅନୁତୃପ୍ୟେ, ମୁଁ ଏବଂ ମୋର ଏଇ ପରିକରମାନେ ଏ ରାଜ୍ୟର ଯେଉଁମାନେ ଶୁଣୁଛନ୍ତି ମୋ ସହିତ, ଆମେ କେହି ଆଉ ତୃପ୍ତି ହେଇପାରୁନୁ। ଅର୍ଥାତ୍ ଯେତେ ଶୁଣିବ ଆହୁରି ଶୁଣିବାକୁ ଇଚ୍ଛା ହେଉଛି। ଆପଣ କଥା ହରିକଥା ଶୁଣିଲେ ପରେ ଯେତେ କହୁଛନ୍ତି ଆହୁରି ଶୁଣିବାକୁ ଆହୁରି ଇଚ୍ଛା ହେଉଛି। ତେଣୁ ଆହୁରି ପ୍ରଶ୍ନ ହେଇଛି, ଏଇ ପ୍ରଶ୍ନ ଉତ୍ତର ଦିଅନ୍ତୁ, ଯାହାଫଳରେ ଆହୁରି ଶୁଣିବାକୁ ଆମକୁ ସୁଯୋଗ ହେବ। ତେଣୁ ମୁଁ ନିରନ୍ତର ସଂସାର ତାପ ସନ୍ତପ୍ତ ଏବଂ ମର୍ତ୍ତ୍ୟଜୀବ ବୋଲି ଉକ୍ତ ତାପ ନିବାରକ ପରମ ମହୌଷଧ ଶ୍ରୀ ହରିକଥାମୃତ ଆପଣଙ୍କର ବାକ୍ୟ ଶ୍ରବଣ କରି ମଧ୍ୟ ତୃପ୍ତି ଲାଭ କରିପାରୁନାହିଁ। ନ ଅନୁତୃପ୍ୟେ ଇତି ଅର୍ଥ ମୁଁ ସନ୍ତୁଷ୍ଟ ହେଇପାରୁନି। ଯୁଷ୍ମତ୍ ସଙ୍ଗାର୍ଥିନ ମେ, ଆପଣଙ୍କର ସଙ୍ଗରେ ଅର୍ଥୀ ମୁଁ ଯୁଷ୍ମଦ୍ ବଚ ଅମୃତ ପାନ ଲୋଭସ୍ୟ, ଆପଣଙ୍କର ବାକ୍ୟ ରୂପୀ ଅମୃତ, ଆପଣଙ୍କର ହରିକଥାମୃତ ପାନ କରି ମୋର ଲୋଭକୁ ଦୁର୍ବାରତ୍ୱମ, ଅର୍ଥାତ୍ ଲୋଭକୁ ମୁଁ ବାରଣ କରିପାରୁନି। ଅର୍ଥାତ୍ ଏତେ ମୋର ଲୋଭ ହେଉଛି ଆହୁରି ଶୁଣିବା ଯେ ମୋ ଲୋଭକୁ ମୁଁ କଣ୍ଟ୍ରୋଲ କରିପାରୁନି। ପ୍ରଶ୍ନେ କାରଣମ ଜ୍ଞେୟମ ଇତି ଭାବ। ତେଣୁକରି ମୁଁ ଆଉ ଥରେ ପ୍ରଶ୍ନ ପଚାରିଲି। ଆପଣଙ୍କୁ ଦୁଇଟା ପ୍ରଶ୍ନ ପଚାରିଥିଲି, ଦୁଇଟା ପ୍ରଶ୍ନ ଉତ୍ତର ଦେଇଦେଲେ, ତାପରେ ମୁଁ ଚୁପ୍ ରହିଯିବା କଥା। କିନ୍ତୁ ଆପଣ କଥା ଶୁଣିକରି ମୋର ଏତେ ଲୋଭ ହେଇଗଲାଣି ଆପଣ କଥା ଶୁଣିବାକୁ, ସେ ଲୋଭକୁ ମୁଁ ଛାଡ଼ିପାରୁନି, ଆହୁରି କଥା ଶୁଣିବାକୁ ଇଚ୍ଛା ହେଉଛି। ତେଣୁକରି ଆହୁରି କଥା ଶୁଣିବାର କାରଣ ହେଲା ଏଇ ପ୍ରଶ୍ନ। ପ୍ରଭୁପାଦ ବିବୃତ୍ତିରେ କହୁଛନ୍ତି, ନବଯୋଗେନ୍ଦ୍ରଙ୍କ ନିକଟରୁ ଆତ୍ୟନ୍ତିକ କ୍ଷେମ ଓ ଭାଗବତ ଲକ୍ଷଣ ସମୂହ ଶ୍ରବଣ କରି ନିମିରାଜଙ୍କର ପିପାସା ନିବୃତ୍ତ ହୋଇନାହିଁ। ସେ ନିଜକୁ ମରଣଶୀଳ ଓ ଔପାଧିକ ଜାଣି କ୍ଲେଶ ସମୂହର ଔଷଧ ସ୍ୱରୂପ ଭଗବତ କଥାମୃତ ଶ୍ରବଣ କରିବା ସତ୍ତ୍ୱେ ସଂସାର ତାପରେ ତପ୍ତ ହୋଇ ହେବାର ଭାବି ଆକ୍ରମଣରୁ ପରିତ୍ରାଣ ଲାଭର ଉଦ୍ଦେଶ୍ୟରେ ମାୟାର ସ୍ୱରୂପ ଉପଲବ୍ଧି ପାଇଁ ବ୍ୟଗ୍ରତା ପ୍ରକାଶ କରିଛନ୍ତି। ତାପରେ ବର୍ତ୍ତମାନ ତୃତୀୟ ଯୋଗେନ୍ଦ୍ର ଅନ୍ତରୀକ୍ଷ ସେ ଉତ୍ତର ପ୍ରଦାନ କରିବେ। ଏଭିର୍ଭୂତାନି ଭୂତାତ୍ମା ମହାଭୂତୈର୍ମହାଭୁଜ ସସଜୋର୍ଚାବଚାନ୍ୟାଦ୍ୟ ସ୍ୱମାତ୍ରାତ୍ମା ପ୍ରସିଦ୍ଧୟେ। ଅନ୍ତରୀକ୍ଷ ଉବାଚ, ଅର୍ଥାତ୍ ଅନ୍ତରୀକ୍ଷ କହିଲେ, ମାୟାଃ ସ୍ୱରୂପତୋ ନିରୂପଣ ଅସମ୍ଭବାତ୍ ସୃଷ୍ଟ୍ୟାଦି କାର୍ଯ୍ୟଦ୍ୱାରେଣ ନିରୂପୟିତୁಂ ମାହ ଏଭି ଇତି। ଅର୍ଥାତ୍ ଅନ୍ତରୀକ୍ଷ କହିଲେ, ହେ ମହାଭୁଜ, ଅର୍ଥାତ୍ ହେ ମହାବାହୁ, ଅର୍ଥାତ୍ ହେ ମହାରାଜ, ଆଦ୍ୟ ପୁରୁଷ ଅର୍ଥାତ୍ ଆଦି ପୁରୁଷ କିଏ ନା ଭୂତାତ୍ମା ଜୟା ଶକ୍ତ୍ୟା ଭୂତାନାମ ଆତ୍ମା କାରଣଭୂତ ସନ୍, ଯିଏକି ସମସ୍ତ ପ୍ରାଣୀମାନଙ୍କର ଆତ୍ମା ସ୍ୱରୂପରେ ପରମାତ୍ମା ସ୍ୱରୂପରେ ଅଛନ୍ତି। ସ୍ୱ ମାତ୍ରାତ୍ମ ପ୍ରସିଦ୍ଧେ ସ୍ୱାଂଶଭୂତାନାମ ଜୀବାନାମ ମାତ୍ରା ପ୍ରସିଦ୍ଧये ବିଷୟ ଭୋଗାୟ ଆତ୍ମପ୍ରସିଦ୍ଧये ମୋକ୍ଷାୟ ଚ ଇତ୍ୟର୍ଥ। ସେଇ ପରମ ପ୍ରତ୍ୟେକ ପ୍ରାଣୀ ଭିତରେ ଉପସ୍ଥିତ ସେଇ ଭଗବାନ ପରମାତ୍ମା ଆତ୍ମ ସ୍ୱମାତ୍ରାତ୍ମ ପ୍ରସିଦ୍ଧये ଅର୍ଥାତ୍ ସ୍ୱାଂଶଭୂତାନାମ ଜୀବାନାମ ନିଜର ଅଂଶ ସ୍ୱରୂପ ଜୀବମାନଙ୍କର ପ୍ରସିଦ୍ଧये ପ୍ରସିଦ୍ଧି ପାଇଁ ଅର୍ଥାତ୍ ତାଙ୍କର ଏହି ସଂସାର ଭୋଗ ପାଇଁ ଏବଂ ଆତ୍ମପ୍ରସିଦ୍ଧି ଅର୍ଥାତ୍ ଏହି ସଂସାରରୁ ମୋକ୍ଷ ପାଇବା ପାଇଁ ଏ ବି ଏହି ସୃଷ୍ଟି ଆଦି ଦ୍ୱାରା ମହାଭୂତ ଏଇ ମହାଭୂତ ସମୂହ ଦ୍ୱାରା ଉଚ୍ଚା ବଚାନି ଭୂତାନି ଉଚ୍ଚ ଆଉ ନୀଚ ଏଇ ପଞ୍ଚ ମହାଭୂତ ଆଦି ସସର୍ଜ ସୃଷ୍ଟବାନ ସୃଷ୍ଟି କଲେ। ଅର୍ଥାତ୍ ଭଗବାନଙ୍କ ମାୟା ମାନେ ମାୟା କ'ଣ ବୋଲି ଜାଣିବାକୁ ଚାହିଁଲେ, ସେ ମାୟାରୁ ଉଦ୍ଧାର ହେବାର ଉପାୟ କ'ଣ? ଅର୍ଥାତ୍ ଏ ମାୟା ମାନେ ମାୟାକୁ ଆଣିକି ଠିଆ କରାଇବି ନାହିଁ। ଭଗବାନ ମାୟା ମାନେ ଜଗତରା, ଏ ଜଗତରା ହେଲା ମାୟା। ତେଣୁକରି ଜଗତରା କେମିତି ସୃଷ୍ଟି ହେଲା, କେମିତି ମୋହିତ କରୁଛନ୍ତି, କେମିତି ଆଉ ଥରେ ମୁକ୍ତ କରୁଛନ୍ତି, ଏଇ ବିଷୟ କହିବେ। କହୁଛନ୍ତି ସେ ଅନ୍ତରୀକ୍ଷ କହିଲେ, ହେ ମହାବାହୁ, ଆଦିପୁରୁଷ ଯେଉଁ ଶକ୍ତି ବଳରେ ଭୂତ ସମୂହର କାରଣ ହୋଇ ସ୍ୱାଂଶଭୂତ ଜୀବମାନଙ୍କର ବିଷୟ ଭୋଗ ଓ ମୁକ୍ତି ପାଇଁ ଏହି ମହାଭୂତ ସକଳ ଦ୍ୱାରା ଦେବାଦି ଶରୀର ସୃଷ୍ଟି କରିଥିଲେ, ଉକ୍ତ ଶକ୍ତି ହିଁ ଭଗବାନଙ୍କର ମାୟା ବୋଲି ଜାଣିବେ। ତେଣୁ ମାୟା ଶବ୍ଦର ଅର୍ଥ କୌଣସି ଗୋଟେ ବ୍ୟକ୍ତି ବିଶେଷ ନାହିଁ। ଏଠି ମାୟା ଶବ୍ଦର ଅର୍ଥ ଭଗବାନ ଏଇ ଜଗତଟା କେମିତି ସୃଷ୍ଟି କଲେ ଜୀବ ପାଇଁ, ଏଇ ଜଗତର ସୃଷ୍ଟି କରି ଜୀବମାନଙ୍କୁ କେମିତି ମୋହିତ କରୁଛନ୍ତି, ମୋହିତ ହେବା ଜୀବମାନଙ୍କୁ କିଭଳି ଦୁଃଖ ଦେଉଛନ୍ତି, ଆଉ ଦୁଃଖୀ ଜୀବମାନଙ୍କୁ କିଭଳି ଉଦ୍ଧାର କରିବାର ଉପାୟ କରୁଛନ୍ତି, ଏଇଟା ହେଲା ତାଙ୍କର ମାୟା। ଏସବୁ ହେଲା ମାୟା। ମାୟା ଶବ୍ଦ ଅର୍ଥ କ'ଣ ଜାଣିଛନ୍ତି? ମା ଯା ମାୟା, ଅର୍ଥାତ୍ ଯାହା ନୁହେଁ ତାହା ଭାବି ହେଲା ମାୟା। ମାୟା ଶବ୍ଦର କ'ଣ? ଦୁଇଟା ଅକ୍ଷର ମା ଯା, ଅର୍ଥାତ୍ ମା ମାନେ ନୁହେଁ, ଯା ମାନେ ଯାହା, ଯାହା ନୁହେଁ ତାହା ଭାବି ହେଲା ମାୟା। ଅର୍ଥାତ୍ ଏଇ ଆମେ ଶରୀର ନାହିଁ, ଆମେ ହେଲେ ଆତ୍ମା, ଆମେ ଶରୀର ହେଇଟା ହେଲା ମାୟା। ଆମେ ଏ ସଂସାରଟା ଅନିତ୍ୟ, ଆମେ ନିତ୍ୟ ଭାବିକି ଏଇଠି ରହିବା ପାଇଁ ଇଚ୍ଛା କରିବା ହେଲା ମାୟା। ତେଣୁ ଏ ଯାହା ସବୁ ଯାହା ନୁହେଁ ତାହା ଭାବି ହେଲା ମାୟା। ଇଏ ହେଲା ଗୋଟିଏ ଅର୍ଥ ମାୟା ଶବ୍ଦର। ଆଉ ଗୋଟେ ଦ୍ୱିତୀୟ ଅର୍ଥ ହେଲା ଅନୟା ମିୟତେ ଇତି ମାୟା। ଅନୟା ମିୟତେ ଇତି ମାୟା ମାନେ ଯାହାଦ୍ୱାରା ଆମେ ଭଗବାନ ଯାହାକି ମାପି ହେଉନି ତାଙ୍କୁ ମାପିବାକୁ ଇଚ୍ଛା କରୁଛେ, ସେଇଟା ହେଲା ମାୟା। ଭଗବାନଙ୍କୁ ଆମ ପ୍ରାକୃତିକ ଇନ୍ଦ୍ରିୟ ଦ୍ୱାରା ଜାଣି ହେଉନି, କିନ୍ତୁ ଆମର ପ୍ରାକୃତିକ ଇନ୍ଦ୍ରିୟ ଜାଣିକିରି ଭଗବାନଙ୍କୁ ଆମର ଅଧୀନ ମନେ କରିକିରି ଆମ ଭଳି ସାଧାରଣ ଜୀବ ମନେ କରିବା ହେଲା ମାୟା। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଅନ୍ତରୀକ୍ଷ କହିଲେ ହେ ମହାରାଜ, ଆଦିପୁରୁଷଙ୍କ ଠାରୁ ବିଶ୍ୱର ସୃଷ୍ଟି ସ୍ଥିତି ସଂସାର ରୂପ ତ୍ରିଗୁଣର କାର୍ଯ୍ୟ ସମୂହ ସମୂହ ନିରୂପଣ ଦ୍ୱାରା ସତ୍ତ୍ୱାଦି ଗୁଣତ୍ରୟ ନିରୂପିତ ହୁଏ। ଗୁଣ ସମୂହ ନିରୂପିତ ହେଲେ ସ୍ୱାଭାବିକ ଭାବରେ ଗୁଣମୟୀ ମାୟା ନିରୂପିତ ହୋଇଯାଏ। ଏହି ଏ ବି ପ୍ରାୟ କହିଛନ୍ତି, ଭୂତାତ୍ମା ଅର୍ଥାତ୍ ପରମେଶ୍ୱର ଉଚ୍ଚ ନୀଚ ଭୂତ ସମୂହ ଦ୍ୱାରା ଦେବତା, ପକ୍ଷୀ ଆଦି ପ୍ରାଣୀ ସମୂହ ସୃଷ୍ଟି କଲେ। କି ରୂପ? ନିଜ ମାତ୍ରା ଆତ୍ମା ପ୍ରସିଦ୍ଧି ପାଇଁ, ଅର୍ଥାତ୍ ଜୀବମାନଙ୍କର ବିଷୟ ପ୍ରାପ୍ତିର ନିଜ ପ୍ରାପ୍ତିର ଯେଉଁ ପ୍ରକୃଷ୍ଟ ସିଦ୍ଧି ତାହା ଲାଭ ପାଇଁ, ଯାହା ବେଦସ୍ଥିତିରେ କୁହାଯାଇଛି, ପ୍ରଭୁ ଭଗବାନ ଜୀବମାନଙ୍କର ବୁଦ୍ଧି, ଇନ୍ଦ୍ରିୟ, ମନ ଓ ପ୍ରାଣ ସମୂହକୁ ଏହି ଜଗତରେ ବିଷୟ ଭୋଗ, ପରଲୋକ ଗମନ, ଆତ୍ମାର ମୁକ୍ତି ଓ ଭକ୍ତି ଲାଭ ପାଇଁ ସୃଷ୍ଟି କରିଛନ୍ତି। ପ୍ରଭୁପାଦ ବିବୃତ୍ତିରେ କହୁଛନ୍ତି, ଅନ୍ତରୀକ୍ଷ କହିଲେ ହେ ଜିଜ୍ଞାସୁ ପ୍ରବର ଓ ପ୍ରଶ୍ନୋତ୍ତର ଶ୍ରବଣେ ସମର୍ଥ ମହାରାଜ ନିମି, ସର୍ବଭୂତର ଆତ୍ମା ଆଦିପୁରୁଷ ଗୁଣମୟୀ ମାୟା ଜାତ ମହାଭୂତ ସମୂହ ଦ୍ୱାରା ଉଚ୍ଚାବଚ ଅର୍ଥାତ୍ ଉଚ୍ଚ ନୀଚ ପ୍ରାଣୀମାନଙ୍କର ବଦ୍ଧ ଓ ମୋକ୍ଷର ଅବତାରଣା କରାଇ ସେମାନଙ୍କୁ ସୃଷ୍ଟି କରିଥିଲେ। ବଦ୍ଧ ଜୀବମାନେ ଯେଉଁ ସ୍ଥୂଳ ସୂକ୍ଷ୍ମ ଇନ୍ଦ୍ରିୟ ଦ୍ୱାରା ବିଷୟ ଭୋଗ କରନ୍ତି, ତାହା ସେବୋନ୍ମୁଖ ନିତ୍ୟ ଇନ୍ଦ୍ରିୟର ବ୍ୟବଧାନଯୁକ୍ତ ବିପର୍ଯ୍ୟସ୍ତ ସ୍ମୃତିର କ୍ରିୟା ମାତ୍ର। ତାହା ବିକ୍ଷେପାତ୍ମିକା ଓ ଆବରଣୀ ବୃତ୍ତିଦ୍ୱୟରୁ ନଶ୍ୱର ଜଗତରେ ଜାତ। ଜଗନ୍ ମିଥ୍ୟାତ୍ୱବାଦ ଓ ଜୀବ ବ୍ରହ୍ମୈକବାଦ ସ୍ଥାପନର ପାଇଁ ବିଷ୍ଣୁମାୟାର ବିମୋହନ କାର୍ଯ୍ୟ। ନିତ୍ୟ ଲୀଳାମୟ ଭଗବାନଙ୍କର ଲୀଳା ପୋଷଣ ମାୟିକ ନଶ୍ୱର ଜଗତ ପରି ବାଧାପ୍ରାପ୍ତ ନୁହେଁ। ତାପରେ କହୁଛନ୍ତି, ଏବଂ ସୃଷ୍ଟାନି ଭୂତାନି ପ୍ରବିଷ୍ଟ ପଞ୍ଚଧାତୁଭି ଏକଧା ଦଶଧାତ୍ମାନಂ ବିଭଜଞ୍ଜୁଷତେ ଗୁଣାନ୍। ଏବଂ ଜୀବସ୍ୟ ଉପକାରାର୍ଥମ, ଅର୍ଥାତ୍ ଜୀବମାନଙ୍କର ଉପକାର ପାଇଁ ପଞ୍ଚଧାତୁଭି ଅର୍ଥାତ୍ ପଞ୍ଚମହାଭୂତ ଦ୍ୱାରା ସୃଷ୍ଟାନି ଭୂତାନି, ଏଇ ଭୂତ ସମୂହ ଦେବତା ଆଦି ଶରୀର ସୃଷ୍ଟି କରି ଅନ୍ତର୍ଯାମୀ ରୂପରେ ପ୍ରବିଷ୍ଟ ସନ୍ ପ୍ରବେଶ ହୋଇ ଆତ୍ମାନମ ନିଜକୁ ଏକଧା ଅର୍ଥ ଅନ୍ତଃକରଣ ଅଭିମାନୀ ତୟା ଏକଧା ଦଶଧା ଅର୍ଥାତ୍ ଜ୍ଞାନ କର୍ମେନ୍ଦ୍ରିୟାଭିମାନିତୟା ଚ ବିଭଜନ ଗୁଣାନ୍ ତଦ୍ ବିଷୟାନ୍ ଜୁଷତେ ଯୋଷୟତି ଇତ୍ୟର୍ଥ। କହୁଛନ୍ତି ଏହିପରି ଭାବରେ ପଞ୍ଚମହାଭୂତ ବିରଚିତ ଦେବତାଦି ଶରୀରରେ ଅନ୍ତର୍ଯାମୀ ରୂପରେ ପ୍ରବେଶ ପୂର୍ବକ ସେ ନିଜକୁ ଏକ ଭାଗରେ ଅର୍ଥାତ୍ ଅନ୍ତଃକରଣ ଅଭିମାନୀ ରୂପେ ଏବଂ ଦଶ ଭାଗରେ ଅର୍ଥାତ୍ ଜ୍ଞାନ କର୍ମେନ୍ଦ୍ରିୟ ଅଭିମାନୀ ରୂପରେ ବିଭକ୍ତ କରି ବିଷୟ ସମୂହ ଉପଭୋଗ କରିଥାନ୍ତି। ଅର୍ଥାତ୍ ଭଗବାନ ମାୟା କ'ଣ ନା, ମାୟା ହେଲା ଭଗବାନ ଫାଷ୍ଟରେ ଜଗତର ସୃଷ୍ଟି କଲେ। ଜଗତ ସୃଷ୍ଟି କରିବା ପରେ କ'ଣ କଲେ ନା, ପ୍ରଥମେ ଦେବତାମାନଙ୍କ ଭିତରେ ପ୍ରବେଶ କଲେ।
ତାଙ୍କର ଅନ୍ତର୍ଯାମୀ ରୂପରେ ଏକ। ଆଉ କ'ଣ? ଆଉ 10ଟା ଇନ୍ଦ୍ରିୟ ଅଛି, 5ଟା କର୍ମେନ୍ଦ୍ରିୟ, 5ଟା ଜ୍ଞାନେନ୍ଦ୍ରିୟ। ଯେଉଁ ଆମର 10ଟା ଇନ୍ଦ୍ରିୟ ଅଛି, 5ଟା କର୍ମେନ୍ଦ୍ରିୟ, 5ଟା ଜ୍ଞାନେନ୍ଦ୍ରିୟ। ଯେଉଁ ଇନ୍ଦ୍ରିୟ ଦ୍ୱାରା ଆମେମାନେ କର୍ମ କରୁ ତାକୁ କର୍ମେନ୍ଦ୍ରିୟ କୁହାଯାଏ। କର୍ମେନ୍ଦ୍ରିୟ କେଉଁଟା ଜାଣିଛନ୍ତି ନା? କେଉଁଟା?
ହାତ ଗୋଡ଼ କର୍ମେନ୍ଦ୍ରିୟ, ଦୁଇଟା ଜ୍ଞାନ, ପାଞ୍ଚଟା
ପାଞ୍ଚଟା କହିବାର ଅଛି। କୋଉଟା କୋଉଟା କୋଉଟା?
ଗୋଡ଼ ହାତ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ। ଆଉ ଆଖି ଇଆଡ଼େ କାନ, ଏଟା ସବୁ ଜ୍ଞାନ ଇନ୍ଦ୍ରିୟ।
ବାକ୍, ପାଣି, ପାୟୁ, ପାଦ, ଉପସ୍ଥ, ଇଏ ହେଲା 5ଟା କର୍ମେନ୍ଦ୍ରିୟ। ତାକୁ କୁହାଯାଏ କର୍ମେନ୍ଦ୍ରିୟ ଯେଉଁ ଇନ୍ଦ୍ରିୟ ଦ୍ୱାରା ଆମେମାନେ କର୍ମ କରୁ। କେଉଁ ଇନ୍ଦ୍ରିୟ ଦ୍ୱାରା କର୍ମ କରୁ? ବାକ୍, ପାଣି, ପାୟୁ, ପାଦ, ଉପସ୍ଥ। ବାକ୍ ମାନେ ପାଟି, ବାକ୍ ପାଣି ମାନେ ହାତ, ବାକ୍ ପାଣି, ପାଦ ଗୋଡ଼, ପାୟୁ ମଳଦ୍ୱାର, ଉପସ୍ଥ ମାନେ ଜନନେନ୍ଦ୍ରିୟ। ତେଣୁ ଏଇ 5ଟା ଦ୍ୱାରା କର୍ମ ହେଉଛି। ତେଣୁକରି ଆକୁ ଏଇ 5ଟା ଇନ୍ଦ୍ରିୟ ବ୍ୟତୀତ କର୍ମ ହେଇପାରିବନି, ତେଣୁକରି ଆକୁ କର୍ମେନ୍ଦ୍ରିୟ କୁହାହେଉଛି। ଆଉ 5ଟା ଇନ୍ଦ୍ରିୟ ହେଲା ଜ୍ଞାନେନ୍ଦ୍ରିୟ, ଯାହାଦ୍ୱାରା ଜ୍ଞାନ ଲାଭ ହେଉଛି। ଏଇ 5ଟା ଇନ୍ଦ୍ରିୟ ନଥିଲେ ଜ୍ଞାନ ଲାଭ ହେଇପାରିବନି। ଏଇ 5ଟା କ'ଣ? ଚକ୍ଷୁ, କର୍ଣ୍ଣ, ଜିହ୍ବା, ନାସିକା, ତ୍ୱକ୍। ଚକ୍ଷୁ ହେଲା ଜ୍ଞାନେନ୍ଦ୍ରିୟ। କାହିଁକି? ଆଖି ନଥିଲେ ଆପଣ ରୂପଟା କ'ଣ ଜାଣିପାରିବେନି। ଏଇଟା ରୂପ କଳା ଧଳା ନା କି ପ୍ରକାର ରଙ୍ଗ, ନା ସୁନ୍ଦର ନା ଅସୁନ୍ଦର କି ଜାଣିପାରିବେନି। ତେଣୁ ସୁନ୍ଦର ନା ଅସୁନ୍ଦର, କେଉଁ ରଙ୍ଗର, କେଉଁ ପ୍ରକାର, କି ସାଇଜ୍ର, ଏଇଟା ଜାଣିବା ପାଇଁ ଆଖି ଦରକାର। ଅନ୍ଧମାନଙ୍କ ପାଇଁ ଚକ୍ଷୁ ଇନ୍ଦ୍ରିୟ ନାହିଁ, ତେଣୁ ସେମାନଙ୍କର ଜ୍ଞାନ ହେବନି। ତେଣୁ ଚକ୍ଷୁ ଦ୍ୱାରା ଜ୍ଞାନ ହେଉଛି ରୂପ ବିଷୟରେ, ତେଣୁକରି ହେଲା ଜ୍ଞାନେନ୍ଦ୍ରିୟ। କର୍ଣ୍ଣ, କାନ ଦ୍ୱାରା ଶବ୍ଦ, ଯଦି ଯିଏ କାଲା ହେଇଗଲା ତା ପାଇଁ ଗଲା ଶବ୍ଦ କ'ଣ ଆଉ ଶୁଣିପାରିବନି। ତେଣୁ ଚକ୍ଷୁ, କର୍ଣ୍ଣ, ନାସିକା, ନାକ ଦ୍ୱାରା ଆଘ୍ରାଣ, ଚକ୍ଷୁ, କର୍ଣ୍ଣ, ଜିହ୍ବା ଦ୍ୱାରା ସ୍ୱାଦ, ଷଡ଼ରସ, ମିଠା, ଖଟା, ଲୁଣିଆ ନା କ'ଣ ଜାଣେ, ଯାହାର ଜିହ୍ବା କାମ କରୁନି ତା ପାଇଁ ରସ ଗଲା। ତେଣୁ ଏଗୁଡ଼ିକ ସବୁ ଆମର ଦ୍ୱାରା ଜ୍ଞାନ ଲାଭ ହେଉଛି, ତେଣୁ ଏଗୁଡ଼ିକ ଜ୍ଞାନେନ୍ଦ୍ରିୟ। ଆଉ ଚର୍ମ, ତ୍ୱକ୍ ମାନେ ଚର୍ମ, ଚର୍ମ ଦ୍ୱାରା ଆମକୁ ନରମ ନା କୋମଳ ନା କଠିନ ଏଇ ବିଷୟରେ ଜ୍ଞାନ ହେଉଛି। ତେଣୁକରି ଏ 5ଟି ଇନ୍ଦ୍ରିୟ ଦ୍ୱାରା 5ଟା ଜ୍ଞାନ ହେଉଛି, ତେଣୁକରି ଏ ଜ୍ଞାନେନ୍ଦ୍ରିୟ। ଆଉ 5ଟା ହେଲା କର୍ମେନ୍ଦ୍ରିୟ। ତେଣୁ ଏଇ ଭଗବାନ ପ୍ରଥମରେ ଦେବତା ଆଦି ସବୁ ଶରୀର ତିଆରି କଲେ। ସବୁ ଶରୀର ତିଆରି କରି ପ୍ରତ୍ୟେକ ଶରୀର ମଧ୍ୟରେ ପରମାତ୍ମା ରୂପରେ ପ୍ରବେଶ କଲେ ଗୋଟେ ଭାବରେ, ଆଉ 10 ଭାଗରେ ପ୍ରବେଶ କଲେ 10ଟା ଇନ୍ଦ୍ରିୟରେ। ତେଣୁ କେତେ ଭାଗରେ ପ୍ରବେଶ କଲେ? 11 ଭାଗରେ। ଗୋଟେ ଭାଗରେ ପରମାତ୍ମା ରୂପରେ, ଆଉ ଗୋଟେ ଭାଗରେ 10ଟା ଇନ୍ଦ୍ରିୟରେ 10 ପ୍ରକାର ଦେବତା, 10 ପ୍ରକାର ଅଧିଷ୍ଠାତ୍ରୀ ଦେବରେ। ତେଣୁ ଭଗବାନ ପ୍ରଥମେ ଜଗତକୁ ସୃଷ୍ଟି କରି ପ୍ରାଣୀମାନଙ୍କ ଭିତରେ ପ୍ରବେଶ କରି 11 ଭାଗରେ ପ୍ରବେଶ କଲେ। ଏହିପରି ଭାବରେ ପଞ୍ଚମହାଭୂତ ବିରଚିତ ଦେବତା ଶରୀରରେ ଅନ୍ତର୍ଯାମୀ ରୂପରେ ପ୍ରବେଶ ପୂର୍ବକ ସେ ନିଜକୁ ଏକ ଭାଗରେ ଅର୍ଥାତ୍ ଅନ୍ତଃକରଣ ଅଭିମାନୀ ରୂପରେ ଏବଂ 10 ଭାଗରେ ଜ୍ଞାନ କର୍ମେନ୍ଦ୍ରିୟ ଆଦି ଅଭିମାନ ରୂପରେ ବିଭକ୍ତ କରି ବିଷୟ ସମୂହ ଉପଭୋଗ କଲେ। ତେଣୁ ଜୀବମାନଙ୍କୁ ଏସବୁ ଉପଭୋଗ କରିଲେ ଏସବୁ ଏ ସଂସାରଟା। ଯଦି ଭଗବାନ ପ୍ରବେଶ ନ କରିଥାନ୍ତେ ତାଙ୍କର ଇନ୍ଦ୍ରିୟ କାମ କରିନଥାନ୍ତା। ପ୍ରଭୁପାଦ ବିବୃତ୍ତିରେ କହୁଛନ୍ତି, ଏହିପରି ସମସ୍ତ ପରମାତ୍ମା ଭୂମି ଆଦି ପଞ୍ଚମହାଭୂତରେ ଅନ୍ତର୍ଯାମରେ ପ୍ରବିଷ୍ଟ ହୋଇ ମନ ରୂପରେ ଏକ ଧର୍ମ ପ୍ରଭାବରେ ପଞ୍ଚ ଜ୍ଞାନେନ୍ଦ୍ରିୟଙ୍କୁ ସୂକ୍ଷ୍ମ ଭାବରେ, ପଞ୍ଚ କର୍ମେନ୍ଦ୍ରିୟଙ୍କୁ ସ୍ଥୂଳ ଭାବରେ ବିଭାଗ କରି ବଦ୍ଧ ଜୀବମାନଙ୍କୁ ରୂପ ରସ ଆଦି ଆତ୍ମକ ଗୁଣସମୂହ ଇନ୍ଦ୍ରିୟ ଦ୍ୱାରରେ ଭୋଗ କରାନ୍ତି। ପକ୍ଷାନ୍ତରରେ ମୁକ୍ତ ଜୀବମାନଙ୍କର ଐକାନ୍ତିକ ସେବା ପ୍ରବୃତ୍ତି ପ୍ରବଳ ଥିବାରୁ ଗୁଣଦୋଷୋଦ୍ଭୂତ ଅନୁପାଦେୟ ଗୁଣସମୂହ ସେମାନଙ୍କୁ ଆକ୍ରମଣ କରି ନ ପାରିବାରୁ ନିର୍ଦ୍ଦୋଷ ଗୁଣସମୂହରେ ଗୁଣଦୋଷ ଦର୍ଶନର ଅଭାବ ଅବସ୍ଥିତ ହେବାରୁ ମୁକ୍ତ ପୁରୁଷମାନେ ପ୍ରୀତିଭରେ ନିତ୍ୟ ଚିଦ୍ବିଳାସବାନ ଭଗବାନଙ୍କର ସେବା କରନ୍ତି। ପ୍ରପଞ୍ଚରେ ଭଗବତ ପ୍ରୀତିର ଅଭାବବଶତଃ ଜୀବର ଅବୈଧ ବାସନା ବିଷ୍ଣୁଙ୍କର ରୂପ ରସ ଗନ୍ଧାଦିର ସେବା କରିବାର ଅକ୍ଷମତା ହେତୁ ଭୋଗୀ ହୋଇ କର୍ମଫଳ ବାଧ୍ୟ ହୋଇପଡ଼େ। ପ୍ରେମ ଉଦୟରେ ସେହି ସକଳ ଇନ୍ଦ୍ରିୟର ଗତି ଚିଦ୍ବିଳାସ ସେବାରେ ନିଯୁକ୍ତ ହୁଏ। ଭଗବତ ବିମୁଖ ବଦ୍ଧ ଜୀବମାନେ ପଞ୍ଚମହାଭୂତ ଜାତ ଶରୀରରେ ବିଭିନ୍ନ ଇନ୍ଦ୍ରିୟ ଦ୍ୱାରା ଯେଉଁ ରୂପରସାଦି ଭୋଗ କରନ୍ତି, ସେଥିରେ ଅଦ୍ୱୈଜ୍ଞାନ ବାଧାପ୍ରାପ୍ତ ହୋଇ ଅବର ଗୁଣ ସମୂହରେ ପ୍ରୀତି ଉତ୍ପାଦନ କରିବାର ପରିବର୍ତ୍ତେ ଅନୁପାଦେୟ ବିଚାରରେ ଭେଦର ଅବରତା ଉତ୍ପାଦନ କରେ। ଯେଉଁ ସମୟ ଭଗବାନ ସେବୋନ୍ମୁଖ ଜୀବକୁ ସ୍ୱସେବାରେ ନିଯୁକ୍ତ କରନ୍ତି, ସେହି ସମୟରେ ମୁକ୍ତ ଜୀବମାନେ ସର୍ବେନ୍ଦ୍ରିୟ ଦ୍ୱାରା ନିରୁପାଧିକ ହୋଇ ଐକାନ୍ତିକ ପ୍ରୀତିବଶରେ ତାଙ୍କର ସେବା କରିଥାନ୍ତି, ନତୁବା ପ୍ରପଞ୍ଚରେ ଭୋଗ ପ୍ରବୃତ୍ତି ଲାଭ କରି ଗୁଣ ବିପର୍ଯ୍ୟୟରେ ଦୋଷାଶ୍ରିତ ହୁଅନ୍ତି। ଅନ୍ତର୍ଯାମୀ ସୂତ୍ରରେ ପରମାତ୍ମା ବ୍ୟଷ୍ଟି ଓ ସମଷ୍ଟି ପ୍ରତୀତିର ଅଭ୍ୟନ୍ତରରେ ପ୍ରବିଷ୍ଟ ହୋଇ ଜୀବର ମାୟିକ ବନ୍ଧନ ଉନ୍ମୁକ୍ତ ଓ ବୈକୁଣ୍ଠ ସେବା ପ୍ରବୃତ୍ତିର ଉଦୟ କରାନ୍ତି। ଚିଦ୍ବିଳାସ ବୈଚିତ୍ର୍ୟରେ ପ୍ରେମ ସମୃଦ୍ଧ ହୁଏ। ଅଚିତ ଭୋଗ ବୈଚିତ୍ର୍ୟରେ ବଦ୍ଧଜୀବ ପ୍ରେମ ରହିତ ହୋଇ ନିଜକୁ ସେବ୍ୟ ତତ୍ତ୍ୱ ରୂପେ ନିରୂପଣ କରି ଭ୍ରାନ୍ତ ହୁଅନ୍ତି। ଗୁଣୈର୍ଗୁଣାନ୍ ସଭୁଞ୍ଜାନ ଆତ୍ମପ୍ରଦ୍ୟୋତିତୈ ପ୍ରଭୁ ମନ୍ୟମାନ ଇଦಂ ସୃଷ୍ଣ ଆତ୍ମାନମିହ ସଜ୍ଜତେ। ସହ ପ୍ରଭୁ ଅର୍ଥାତ୍ ସେଇ ଭଗବାନ ଆତ୍ମପ୍ରଦ୍ୟୋତିତୈ ଆତ୍ମନା ଅନ୍ତର୍ଯାମିନା ପ୍ରଦ୍ୟୋତିତୈ ଚେତନୀକୃତୈ ଅର୍ଥାତ୍ ପରମାତ୍ମା ରୂପରେ ପ୍ରତ୍ୟେକ ଶରୀରରେ ପ୍ରବେଶ କରି ଚେତନା ପ୍ରଦାନ ଦ୍ୱାରା ଗୁଣୈ ଇନ୍ଦ୍ରିୟ ସମୂହ ଦ୍ୱାରା ଗୁଣାନ୍ ବିଷୟ ସମୂହକୁ ଭୁଞ୍ଜାନ ଭୋଗ କରି କରି ଇଦಂ ସୃଷ୍ଟମ ଶରୀରମ ଏହି ସୃଷ୍ଟ ଶରୀରକୁ ଆତ୍ମାନମ ମହ୍ୟମାନ ଇହ ଦେହାଦୌ ସଜ୍ଜତେ ଅର୍ଥାତ୍ ନିଜକୁ ଦେହ ମନେ କରି ଏଥିରେ ଜୀବକୁ ଆସକ୍ତ କରାଇଲେ। ଉକ୍ତ ଜୀବ ଅନ୍ତର୍ଯାମୀ ପୁରୁଷଙ୍କର ଚୈତନ୍ୟ ବଳରେ ଅନୁପ୍ରାଣିତ ଇନ୍ଦ୍ରିୟ ସମୂହ ଦ୍ୱାରା ବିଷୟ ସକଳ ଭୋଗ କରି ଏହି ସୃଷ୍ଟ ଦେହକୁ ହିଁ ଆତ୍ମା ମନେ କରି ଏଥିରେ ଆସକ୍ତ ହୋଇଥାଏ। ଏହା ହେଲା ମାୟା। ଭଗବାନ ମାୟା କ'ଣ କି? ଭଗବାନ ସୃଷ୍ଟି କଲେ, ପରମାତ୍ମାରେ ପ୍ରବେଶ କଲେ, ଇନ୍ଦ୍ରିୟ ସବୁ ସୃଷ୍ଟି କଲେ, କିନ୍ତୁ ଏଭଳି ମାୟା କଲେ ଯେ ଜୀବ ନିଜେ ଯେ ଆତ୍ମା ସେଟା ଭୁଲି ଯାଇକି ଦେହଟାକୁ ମୁଁ ମନେ କଲା। ଦେହଟାକୁ ମୁଁ ମନେ କଲେ, ସେ ଭୋଗ କରିବାକୁ ଇଚ୍ଛା କଲା, ଭୋଗ କରି ବନ୍ଧନରେ ପଡ଼ିଲା। ଏଇଟା ହେଲା ଭଗବାନଙ୍କର ମାୟା। କର୍ମାଣି କର୍ମଭି କୁର୍ବନ୍ ସନିମିତ୍ତାନି ଦେହଭୃ ତତ୍ତତ୍କର୍ମ ଫଳଂ ଗୃହ୍ଣନ୍ ଭ୍ରମତିହ ସୁଖେତରಂ। ଦେହଭୃତ୍ ମାନେ ଦେହାଭିମାନୀ ଜୀବ, କର୍ମଭି କର୍ମସମୂହ ଦ୍ୱାରା, ସନିମିତ୍ତାନି ସବାସନାନି ବାସନା ସମୂହ ଦ୍ୱାରା, କାମନା ସମୂହ ଦ୍ୱାରା, ଉଦର ଦେହ ହେତୁ ବାସନା ସହିତ କର୍ମାଣି ଅର୍ଥାତ୍ କର୍ମ ସମୂହ ପୂର୍ବନ ମାନେ କରି କରି ସୁଖେତରମ ସୁଖ ଚ ଇତର ଦୁଃଖ ଚ ଇତି ସୁଖ ଆଉ ଦୁଃଖକୁ ତତ୍ତତ୍ କର୍ମଫଳମ ସେଇ ସେଇ କର୍ମଫଳକୁ ଗୃହଣ ଅର୍ଥାତ୍ ଅନୁଭବ କରି ଇହ ସଂସାରରେ ଭ୍ରମତି, ଏହି ସଂସାରରେ ଭ୍ରମଣ କରେ। କହୁଛନ୍ତି ଦେହାଭିମାନ ଜୀବ କର୍ମେନ୍ଦ୍ରିୟ ସକଳ ଦ୍ୱାରା ଉତ୍ତରୋତ୍ତର ଦେହ ଧାରଣ ପାଇଁ ବାସନା ବା କାମନା ରାଶିଯୁକ୍ତ କର୍ମସମୂହର ଆଚରଣ ସହକାରେ ସୁଖ ଦୁଃଖାତ୍ମକ କର୍ମଫଳ ଅନୁଭବ କରି ସଂସାରରେ ଭ୍ରମଣ କରିଥାଏ। ଇତ୍ଥଂ କର୍ମ ଗତିର୍ଗଚ୍ଛନ୍ ବହୁଭଦ୍ରବହା ପୁମାନ୍ ଆଭୂତ ସମ୍ପ୍ଲବା ସର୍ଗ ପ୍ରଳୟାବଶ୍ରୁତେ ବସ। ଇତ୍ଥ ମାନେ ଏହି ପ୍ରକାରେ ବହୁ ଅଭଦ୍ରବହା ବହୁନି ଅଭଦ୍ରାଣୀ ଦୁଃଖାନି ବହନ୍ତି ଇତି ତଥା ଏହିଭଳି ଭାବରେ ଜୀବ ଏଇ ସଂସାରରେ ଭ୍ରମଣ କରିକିରି ଅନେକ ଗୁଡ଼ିଏ ଅଭଦ୍ର କାମ କରୁଛି, ଅର୍ଥାତ୍ ପାପ ଆଦି ଖରାପ କାମ କଲା। ସେ ଖରାପ କର୍ମ ଗ୍ରହଣ କରି କରି କର୍ମଗତି କର୍ମାଣାମ ଫଳଭୂତା ଗତି ଅର୍ଥାତ୍ ଯେଭଳି କର୍ମ କରୁଛି ସେଇ କର୍ମର ଫଳସ୍ୱରୂପ କେତେବେଳେ ଦେବତା ମନୁଷ୍ୟ ପଶୁ ପକ୍ଷୀ ଆଦି ଶରୀର ଧାରଣ କରି ନିଜ କର୍ମ ଅନୁସାରେ ଗଚ୍ଛନ୍ କର୍ମଫଳକୁ ଗ୍ରହଣ କରି ଅବଶ ମାନେ କର୍ମର ବଶୀଭୂତ ହୋଇ ପୁମାନ ମାନେ ଜୀବ ଆଭୂତ ସମ୍ପ୍ଲବାତ ମହାପ୍ରଳୟ ପର୍ଯ୍ୟନ୍ତ କ'ଣ କରେ? ସ୍ୱର୍ଗ ପ୍ରଳୟ ଜନ୍ମ ଆଉ ମରଣରେ ଅଶ୍ନୁତେ ଅର୍ଥାତ୍ ପୁନରପି ଜନନମ ପୁନରପି ମରଣମ ପୁନରପି ଜଠରେ ପୁନରପି ଜନନୀ ଜଠରେ ଶୟନମ। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା କଥିତ ବାରମ୍ବାର ଜନ୍ମ ବାରମ୍ବାର ମରଣ ବାରମ୍ବାର ଜନ୍ମ ମରଣ ହେଇକରି ବାରମ୍ବାର ପିତାମାତା ପରିବର୍ତ୍ତନ କରି ପ୍ରଳୟ ପର୍ଯ୍ୟନ୍ତ ଏଇ ସଂସାରରେ ଭ୍ରମଣ କରୁଛି। ଦୁଃଖ ଭୋଗ କେତେବେଳେ ସୁଖ କେତେବେଳେ ଦୁଃଖ କେତେବେଳେ ସୁଖ ଦୁଃଖ ଭୋଗ କରି କରି ପ୍ରଳୟ ପର୍ଯ୍ୟନ୍ତ ସେ ଘୂର୍ଣ୍ଣନ କରୁଛି। ଯେତେବେଳେ ପ୍ରଳୟ ହେବ ସେତେବେଳେ ଭିତରେ ଭଗବାନ ଭିତରେ ଲୀନ ହେବ। ଧାତୁ ଧାତୁପପ୍ଲବ ଆସନ୍ନେ ବ୍ୟକ୍ତಂ ଦ୍ରବ୍ୟ ଗୁଣାତ୍ମକಂ ଅନାଦି ନିଧନ କାଳୋ ହ୍ୟବକ୍ତାୟାପକର୍ଷତି। ଧାତୁ ସମ୍ପ୍ଲବେ ଧାତୁନାಂ ପଞ୍ଚମହାଭୂତାନାಂ ଉପପ୍ଲବେ ବିନାଶ ହେତୁ ପ୍ରଳୟ କାଳେ। ଅର୍ଥାତ୍ ପଞ୍ଚମହାଭୂତ ଧାତୁ ସମ୍ପ୍ଲବ ମାନେ ପଞ୍ଚମହାଭୂତ ଯେତେବେଳେ ନଷ୍ଟ ହେଇଯିବ ଅର୍ଥାତ୍ ପ୍ରଳୟ ହେଲେ ନଷ୍ଟ ହେଇଗଲା। ତେଣୁ ପ୍ରଳୟ ସମୟରେ ଆସନ୍ନେ, ଅର୍ଥାତ୍ ଯେତେବେଳେ ପ୍ରଳୟ ଆସି ଉପସ୍ଥିତ ହେବ, ସେତେବେଳେ ଅନାଦି ନିଧନ ଉତ୍ପତ୍ତି ବିନାଶ ରହିତ, ଉତ୍ପତ୍ତି ବିନାଶ ଶୂନ୍ୟ କାଳ, ସେଇ କାଳ ଦ୍ରବ୍ୟ ଗୁଣାତ୍ମକମ, ଦ୍ରବ୍ୟ କାଳ ଆଉ ଗୁଣ ବ୍ୟକ୍ତମ କାର୍ଯ୍ୟଜାତମ ଅବ୍ୟକ୍ତାୟ ଅବ୍ୟକ୍ତମ ପ୍ରକୃତି ତତ୍ ଇତି ନେତୁମ ଅପକର୍ଷତି। କହୁଛନ୍ତି ପଞ୍ଚମହାଭୂତର ବିନାଶ କାଳ ଉପସ୍ଥିତ ହେଲେ ଅନାଦି ନିଧନ ମହାକାଳ ସୂକ୍ଷ୍ମ ସ୍ଥୂଳାତ୍ମକ କାର୍ଯ୍ୟ ଜଗତକୁ ପ୍ରକୃତିରେ ଆକର୍ଷଣ କରିଥାଏ। ଅର୍ଥାତ୍ ଯେତେବେଳେ ପ୍ରଳୟ ସମୟ ଉପସ୍ଥିତ ହେଇଯିବ, ତାପରେ ଭଗବାନ ତାକୁ ଆଉଥରେ ପ୍ରକୃତିରେ ତାକୁ ଲୀନ କରିଦେଉଛନ୍ତି ସବୁ ଯାକୁ। ଶତବର୍ଷା ହ୍ୟନାବୃଷ୍ଟି ଭବିଷ୍ୟତ୍ୟୁଲ୍ବଣା ଭୁବି ତତ୍କାଳୋପଚିତୋର୍ବି ତତ୍କାଳୋପଚିତୋଷ୍ଣାର୍କୋ ଲୋକାନ୍ତ୍ରେ ପ୍ରତପିଷ୍ୟତି। ଏଇ ଜଗତଟା କିଭଳି ପ୍ରଳୟ ହେଉଛି ବର୍ତ୍ତମାନ କହୁଛନ୍ତି। ପ୍ରଳୟର କ୍ରମ କ'ଣ? ଅର୍ଥାତ୍ ଭଗବାନ ଆମର ଯେଉଁ ବର୍ତ୍ତମାନ ଜଗତରେ ଦେଖୁଛେ, ଏଇଟା ପ୍ରଳୟ କେମିତି ହେବ କହୁଛନ୍ତି, ତାର କ୍ରମ କ'ଣ, କାହା ପରେ କ'ଣ ହେବ କହୁଛନ୍ତି। ନାଶ ହେତୁ ନାହ, ଅର୍ଥାତ୍ ଏଇ ପ୍ରଳୟର କାରଣ କହୁଛନ୍ତି କ'ଣ ନା ଭୁବି ଶତବର୍ଷା, ଶତବର୍ଷ ପର୍ଯ୍ୟନ୍ତ କେମିତି ପ୍ରଳୟ ହେବ ନା ଯେତେବେଳେ ପ୍ରଳୟ ଭଗବାନ ଆରମ୍ଭ, ବର୍ତ୍ତମାନ ତ ସ୍ଥିତି ଚାଲିଛି, ସୃଷ୍ଟି ହେଇଯାଇଛି, ସୃଷ୍ଟି ପରେ ବର୍ତ୍ତମାନ ସ୍ଥିତି ଚାଲିଛି, ବର୍ତ୍ତମାନ ପାଳନ ଚାଲିଛି। ଯେତେବେଳେ ସଂହାର ହେବ, ପ୍ରଳୟ ହେବ, ସେତେବେଳେ ପ୍ରଥମରେ କ'ଣ କରିବେ ଭଗବାନ କହୁଛନ୍ତି ଭୁବି ଶତବର୍ଷା, ଶତବର୍ଷ ପର୍ଯ୍ୟନ୍ତ ଉଲ୍ବଣା ଦୁଃସହା ଭୟଙ୍କରୀ ଅନାବୃଷ୍ଟି ଭବିଷ୍ୟତି। ପ୍ରଳୟ କେତେବେଳେ ଜାଣିଛନ୍ତି ନା? ପ୍ରଳୟ ନା ଯେତେବେଳେ ଭଗବାନ ପ୍ରଳୟ କରିବାକୁ ଚାହିଁବେ, 100 ବର୍ଷ ପର୍ଯ୍ୟନ୍ତ ଗୋଟେ ଦିନରେ ବର୍ଷିବନି ଆଉ। ବର୍ତ୍ତମାନ ଦେଖନ୍ତୁ, ବର୍ଷା ଋତୁରେ ହେଲେ ବର୍ଷା ହେଲାନି ବୋଲି ଆମର ଅବସ୍ଥା କେମିତି ହେଲାଣି, ଏତେ ଗରମ ହେଉଛି, କାହାର ଜମିବାଡ଼ି ଆଉ ତଳେ ରୋଇବାକୁ ହେଲେ ନାହିଁ, ସମୟ ପାଣି ନାହିଁ। କିନ୍ତୁ ଯେତେବେଳେ ପ୍ରଳୟ ହେବ କ'ଣ ହେବ ନା 100 ବର୍ଷ, ଦିନେ ଦୁଇ ଦିନ ନାହିଁ, 100 ବର୍ଷ ପର୍ଯ୍ୟନ୍ତ ବିଲକୁଲ ପାଣି ଟୋପାଟି ବର୍ଷା ହେବନି। ଗୋଟେ ଆମର ବର୍ଷା ଋତୁରେ ବର୍ଷା ହେଲାନି ବୋଲି ଲୋକମାନଙ୍କର ସବୁ ଅଭାବ ହେଇଗଲା, ଅସୁବିଧା ହେଇଗଲା, ଜମିବାଡ଼ି ଚାଷ ହେଇପାରୁନି, ଖାଇବାକୁ ମିଳୁନି। ତେଣୁ ଭଗବାନ ଯେତେବେଳେ ପ୍ରଳୟ କରିବେ କ'ଣ କରିବେ ନା ଶତ ବର୍ଷା ଭୁବି 100 ବର୍ଷ ପର୍ଯ୍ୟନ୍ତ ଦିନ ହେଲେ ଗୋଟେ ଟୋପାଟି ହେଲେ ପାଣି ବର୍ଷା ହେବନି। 100 ବର୍ଷ ପାଣି ନ ମିଳିଲେ କିଏ ବଞ୍ଚିବ? ଶେଷ ହେଇଯିବ ସବୁ, ପାଣି ନ ମିଳିଲେ ବଞ୍ଚିପାରିବେ କି? ତେଣୁ 100 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ବର୍ଷା ହେବନି, ତାହେଲେ ଉନ୍ମଣା ଦୁଃଖ ଭୟଙ୍କର ଅନାବୃଷ୍ଟି ଭବିଷ୍ୟତି। ଆଉ ତତ୍କାଳ ଉପଚିତ ଉଷ୍ଣ ଅର୍କ ତେନ କାଳେନ ଉପଚିତ ଉଷ୍ଣତ୍ୱಂ ଯସ୍ୟ ସ ଅସୌ ଅର୍କଶ୍ଚ ସ ତ୍ରୀନ୍ ଲୋକାନ୍ ପ୍ରତପିଷ୍ୟତି। ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି, ତାପରେ ଜମି ପୁରା ତାତିଥିବ, ତାପରେ ଅତି ତୀବ୍ର ତେଜ ସମ୍ପନ୍ନ ସୂର୍ଯ୍ୟ ପୁରା ଉଦିତ ହୁଏ। ଏପଟେ ବର୍ଷା ନାହିଁ, ସମୟରେ ପୁରା ତୀବ୍ର ସୂର୍ଯ୍ୟ କିରଣ ଉଦୟ ହେବ। କହୁଛନ୍ତି ସେହି ସମୟରେ ପୃଥିବୀରେ ଶତବର୍ଷ ବ୍ୟାପିନୀ ଦୁଃସହ ଅନାବୃଷ୍ଟି ଉପସ୍ଥିତ ହେବ ଏବଂ କାଳଧର୍ମବଶତଃ ସୂର୍ଯ୍ୟଙ୍କର ଉଷ୍ଣତ୍ୱ ଅତିଶୟ ବର୍ଦ୍ଧିତ ହେଲେ ସୂର୍ଯ୍ୟ ତ୍ରିଲୋକକୁ ଉତ୍ତପ୍ତ କରିବେ। ଅର୍ଥାତ୍ 100 ବର୍ଷ ଯେତେବେଳେ ବିଲକୁଲ ବର୍ଷା ହେବନି, ଏପଟେ ତ ପାଣି ମାଟି ପୁରା ଶୁଖି ରହିବ, ତାପରେ ଉପର ଆଡ଼ୁ ସୂର୍ଯ୍ୟ ଏତେ ତୀବ୍ର କିରଣ ପ୍ରବାହ କରିବେ ଯେ ପୁରା ସମ୍ପୂର୍ଣ୍ଣ ବିଶ୍ୱ ପୁରା ତାତିଯିବ, ପୁରା ଗରମରେ ନିଆଁ ହାଳିଆ ହେଇଯିବ ପୁରା। ପାତାଳ ତଳମାରଭ୍ୟ ସଂକର୍ଷଣ ମୁଖାନଳ ଦହନୁର୍ଧ୍ୱ ଶିଖୋ ବିଶ୍ୱ ବର୍ଦ୍ଧତେ ବାୟୁନେରିତ। ଉର୍ଦ୍ଧ୍ୱ ଶିଖ ଅର୍ଥାତ୍ ଉର୍ଦ୍ଧ୍ୱଜାଳ ସଂକର୍ଷଣ ମୁଖାନଳ, ସଂକର୍ଷଣ ମୁଖାଦ ଉଦ୍ଭୂତ ଅଗ୍ନି ବାୟୁନା ସହକାରିଣା ଇରିତ ପ୍ରେରିତ ସନ୍ ପାତାଳ ତଳମ ଆରଭ୍ୟ ବିଶ୍ୱ ପରିତଃ ଦହନ ବର୍ଦ୍ଧତେ। ଅର୍ଥାତ୍ କ'ଣ, 100 ବର୍ଷ ବର୍ଷା ନ ହେବାରୁ ଭୂମି ତାତିକି ଅଛି, ଟିକେ ହେଲେ ପାଣି ଟୋପାଣି ନାହିଁ। ତାପରେ ଉପର ଆଡ଼ୁ ସୂର୍ଯ୍ୟ ପୁରା ପ୍ରଖର କିରଣ, ତେଣୁ ପୁରା ବିଶ୍ୱ ତାତିକି ରହିବ। ତାତି ରହିଲା ପରେ ପାତାଳରୁ କ'ଣ କରିବେ, ଯେଉଁ ସଂକର୍ଷଣ ଆମେ ଶେଷ ନାଗ ଯିଏକି ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ଯାହା ବିଷୟରେ ଆମେ ଶୁଣିଥିଲେ ପୂର୍ବରୁ, ତାଙ୍କର ମୁଖରୁ ନିଆଁ ବାହାରିବ। ତାଙ୍କର ମୁଖରୁ ନିଆଁ ବାହାରି ପାତାଳରୁ ନିଆଁ ବାହାରିବ ଉପରକୁ, ପାତାଳରୁ ନିଆଁ ବାହାରିକିରି ସବୁ ଯାକ ପୋଡ଼ି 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 ଗରମ କରି କରି ପୁରା 14 ଲୋକ ଯାକ ପୁରା ତତେଇ ଦେବ ପୁରା। ବର୍ଷା ନ ହେଇକିରି ପାଣି ଶୁଖି ଅଛି, ମାଟି ପୁରା ଶୁଖି ରହିଛି, ତାପରେ ଉପର ଆଡ଼ୁ ସୂର୍ଯ୍ୟକିରଣ ପୁରା ତାପ, ଆଉ ସେ ତଳ ଆଡ଼ୁ ପାତାଳରୁ ସଂକର୍ଷଣ ମୁଖରୁ ପୁରା ନିଆଁ ବାହାରିବ। ଅର୍ଥାତ୍ ସବୁ ଯାକ ଚାରିଆଡ଼େ ଖାଲି ନିଆଁ ହେଇକି ଜଳିକି ରହିବ, ଖାଲି ଜଳିକି ଥିବ। ଅର୍ଥାତ୍ ସେଇ ଲୋକ ଆଉ ରହିବା ନାହିଁ, ପୁରା ପୋଡ଼ିକି ମରିଯିବେ ସବୁ।
ମାନେ ତଳେ ଉପର ଆଡ଼ୁ ନିଆଁ ସୂର୍ଯ୍ୟଙ୍କର, ଆଉ ମଝିରେ ଟାଙ୍ଗରା ସବୁ ପୁରା ଶୁଖି ରହିଛି, କିଛି ପାଣି ନାହିଁ। ଆଉ ତଳ ଆଡ଼ୁ ଏଥିରେ ନିଆଁ ବାହାରିଲା ସଂକର୍ଷଣ ମୁଖରୁ। ସମ୍ବର୍ତ୍ତକ ମେଘଗଣ ବର୍ଷତି ସ୍ମ ଶତଂ ସମା ଧାରାଭି ହସ୍ତି ହସ୍ତାଭି ଲିୟତେ ସଲିଳେ ବିରାଟ। ସମ୍ବର୍ତ୍ତକ ଅର୍ଥାତ୍ ପ୍ରଳୟକର୍ତ୍ତା। ସମ୍ବର୍ତ୍ତକ ନାମକ ଗୋଟେ ମେଘ ଅଛି, ଯେଉଁ ମେଘକୁ ବ୍ରଜବାସୀମାନଙ୍କୁ ବିନାଶ କରିବା ପାଇଁ, ବ୍ରଜମଣ୍ଡଳକୁ ବିନାଶ କରିବା ପାଇଁ ଇନ୍ଦ୍ର ବୃନ୍ଦାବନକୁ ପଠାଇଥିଲେ। ସେ ହେଲା ସମ୍ବର୍ତ୍ତକ ମେଘ। ଅର୍ଥାତ୍ ଭଗବାନ କୃଷ୍ଣ ବୃନ୍ଦାବନରେ ଯେତେବେଳେ ଲୀଳା କରୁଥିଲେ, ସେତେବେଳେ ଇନ୍ଦ୍ର ଯେଉଁ ମେଘକୁ ପଠାଇଥିଲେ ବ୍ରଜମଣ୍ଡଳକୁ ପ୍ରଳୟ କରିକି ମାରିବା ପାଇଁ, ସେଇ ମେଘର ନାମ ହେଲା ସାମ୍ବର୍ତ୍ତକ। ସେଇ ସାମ୍ବର୍ତ୍ତକ ମେଘ କିଭଳି ଜାଣିଛନ୍ତି? ସେ ସାମ୍ବର୍ତ୍ତକ ବର୍ଷା ହେଲେ ଗୋଟେ ଟୋପା ହାତୀ ଶୁଣ୍ଢ ଭଳିଆ ମୋଟା। ଆମର ଏତି ଛୋଟ ଛୋଟ ଟୋପା ପଡ଼ିକି ପ୍ରଳୟ କରୁଛୁ, କେତେ ବନ୍ୟା ହେଇଯାଉଛି ଚାରିଆଡ଼େ। ଆଉ ସାମ୍ବର୍ତ୍ତକ ମେଘ ଆସିବ ମାନେ ତାର ଗୋଟେ ଗୋଟେ ଟୋପା ହାତୀର ଶୁଣ୍ଢ ଭଳିଆ ମୋଟା। ତାହେଲେ ସିଏ ଯେତେବେଳେ ଜୋରସୋର ବର୍ଷିବ କ'ଣ ଚାରିଆଡ଼େ ଖାଲି ପାଣି ଭରି ହେଇଯିବ ପୁରା। ସମ୍ବର୍ତ୍ତକ ମେଘଗଣ ହସ୍ତି ହସ୍ତାଭି ଅର୍ଥାତ୍ ହାତୀର ଶୁଣ୍ଢ ଭଳି ଧାରା ବି ବର୍ଷା ସମୁଦ୍ରା ଶତଂ ସମା 100 ବର୍ଷ ପର୍ଯ୍ୟନ୍ତ ବର୍ଷତି ବିରାଟ ସଲିଳେ ଲିୟତେ। ଅର୍ଥାତ୍ ଏଭଳି ତାତିଗଲା ପରେ କ'ଣ ଆଥିରେ ସାମ୍ବର୍ତ୍ତକ ମେଘ ହେଇକିରି 100 ବର୍ଷ ପର୍ଯ୍ୟନ୍ତ ବର୍ଷେ, ଦିନେ ନାହିଁ ଦୁଇ ଦିନ ନାହିଁ, 100 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ବର୍ଷା ହେବ। ଗୋଟେ ଦିନ ନାହିଁ ଦୁଇ ଦିନ ନାହିଁ, ପ୍ରତିଦିନ ବର୍ଷି ବର୍ଷି 100 ବର୍ଷ ପର୍ଯ୍ୟନ୍ତ ଖାଲି ଲଗାତାର ବର୍ଷିବ ପ୍ରତ୍ୟେକ ଦିନ। ତାହେଲେ କ'ଣ ଦେଖାଯିବ? ଚାରିପଟେ ଖାଲି ପାଣି। ବର୍ତ୍ତମାନ ପୂର୍ବରୁ କ'ଣ ଥିଲା ନା ଭୂମିରେ 100 ବର୍ଷ ପର୍ଯ୍ୟନ୍ତ ବର୍ଷା ଅଭାବରୁ ପୁରା ଜମି ସବୁ ଘର ଦ୍ୱାର ସବୁ ଶୁଖି ରହିଛି, ଶୁଖି ଯାଇଥିଲା ପୁରା, କାହିଁ ଦିନେ ଦୁଇ ଦିନ ନାହିଁ, 100 ବର୍ଷ ବର୍ଷା ନାହିଁ। ତାହେଲେ ଯୁଆଡ଼େ ଦେଖେ ଖାଲି ପୁରା ଶୁଷ୍କ, ପୁରା ଟାଣ ହେଇଯାଇଛି। ତାପରେ ସୂର୍ଯ୍ୟଙ୍କର ଉପର ଆଡ଼ୁ ପ୍ରଖର କିରଣ, ତାର ତଳ ଆଡ଼ୁ ସଂକର୍ଷଣ ମୁଖରୁ ନିଆଁ। ତାହେଲେ କ'ଣ ହେଇଛି? ଏ ବିଶ୍ୱଟା କ'ଣ କିପରି ରହେ ଜାଣିଛନ୍ତି? ଖାଲି ଦେଖାଯାଉଥିବ କିନ୍ତୁ ନିଆଁ ହେଳିଥିବ। ଆପଣ ଦେଖିଛନ୍ତି ନା ଇଏ ଗୋବରର ସେଟା କ'ଣ କହୁଛନ୍ତି, ଘଷି ନା ଘଷି? ହଁ, ଘଷି ଯେତେବେଳେ ଚୁଲି ଭିତରେ ଆପଣ ଜଳାଉଛନ୍ତି ତାକୁ କିଛି ହଲେଇବେନି, ନହେଲେ ଖାଲି ତାକୁ ଜଳିବାକୁ ଦେବେ। ଚୁଲି ଭିତରେ ଜଳୁଥିବ କିନ୍ତୁ ତାକୁ ଘାଣ୍ଟା ଘାଣ୍ଟି କିଛି କରିବେନି। ତାହେଲେ କ'ଣ ଯିବ ଯେ ଗୋବରର ଘଷିଟା ଅଛି କିନ୍ତୁ ନିଆଁ ହେଇକି ଅଛି, ଛୁଇଁଦେଲେ କ'ଣ ଗୁଣ୍ଡ ହେଇଯିବ, କାହିଁକି ପୋଡ଼ି ଯାଇଛି ନା, କି ଲାଲ ଦେଖାଯାଉଥିବ କିନ୍ତୁ ଘଷିର ଆକାର ଦେଖାଯାଉଥିବ, କିନ୍ତୁ ଛୁଇଁଦେଲେ ଗୁଣ୍ଡ ହେଇକି ନଷ୍ଟ ହେଇଯିବ, ପାଉଡ଼ର ହେଇଯିବ, ପାଉଁଶ ହେଇଯିବ। କାହିଁକିନା ପୂର୍ବରୁ ଯେଉଁ ଘଷି ଥିଲା ସେ ଘଷି ଆଉ ନାହିଁ, ନିଆଁରେ ଜଳିକିରି ପୁରା ନିଆଁ ହେଇଯାଇଛି। ଆଉ ବର୍ତ୍ତମାନ ତାକୁ ଘାଣ୍ଟି ଦେଲେ ଛୁଇଁଦେଲେ କିନ୍ତୁ ଗୁଣ୍ଡ ହେଇକି ପୁରା ପାଉଁଶ ହେଇଯିବ। ବର୍ତ୍ତମାନ ଏଇ ଜଗତର ମଧ୍ୟ ସ୍ଥିତିଟା ସେଭଳି, ଯେତେବେଳେ ଉପର ଆଡ଼ୁ ସୂର୍ଯ୍ୟକିରଣ, 100 ବର୍ଷ ବର୍ଷା ନାହିଁ, ତଳ ଆଡ଼ୁ ସଂକର୍ଷଣଙ୍କର ନିଆଁ, ତାହେଲେ ଜଗତର ଆମେ ଯେମିତି ଦେଖୁଛେ ଏମିତି ଦେଖାଯାଉଥିବ ସାଇଜ୍ରେ, କିନ୍ତୁ କୌଣସି ଷ୍ଟ୍ରେନ୍ଥ ନଥିବ, ଛୁଇଁଦେଲେ ଗୁଣ୍ଡ ହେଇଯିବ ପୁରା। ଯେଭଳି ଘଷି ଚୁଲିରେ ପୋଡ଼ିଗଲା ପରେ ଘଷି ଭଳିଆ ସାଇଜ୍ ଦେଖାଯାଉଛି, କିନ୍ତୁ ଘଷି ପୂର୍ବରୁ ଯେମିତି ଟାଣ ଥିଲା, ଛୁଇଁଦେଲେ କିଛି ହେଉନଥିଲା, ସେମିତି ନାହିଁ। ବର୍ତ୍ତମାନ ଖାଲି ଚୁଲିରେ ଥିବା ପର୍ଯ୍ୟନ୍ତ ଘଷି ଭଳିଆ ଲାଲ ହେଇକି ଦେଖାଯାଉଛି, ଯେତେବେଳେ ଛୁଇଁଦେବେ ଗୁଣ୍ଡ ହେଇ ପାଉଁଶ ହେଇଯିବ। ସେଇଭଳି ବର୍ଷା ପୂର୍ବ ପର୍ଯ୍ୟନ୍ତ ଯେତେବେଳେ 100 ବର୍ଷ ବର୍ଷା ହେଲାନି, ତାପରେ ଉପର ଆଡ଼ୁ ନିଆଁ ସୂର୍ଯ୍ୟଙ୍କର, ଉପର ଆଡ଼ୁ ସୂର୍ଯ୍ୟଙ୍କର କିରଣ, ତଳ ଆଡ଼ୁ ସଂକର୍ଷଣ ମୁଖରୁ ନିଆଁ, ସେଇ ସମୟରେ ଆଉ ପଶୁ ପକ୍ଷୀ କୀଟ ପତଙ୍ଗ କିଛି ନଥିବ, ସବୁ ପୋଡ଼ିକିରି ମରିଯାଇଛନ୍ତି। ଖାଲି ଜଗତର ଯେଉଁ ଆମେ ଦେଖୁଛେ ଇଏ ଏମିତି ଦେଖାଯିବ ପୁରା, କିନ୍ତୁ ନିଆଁ ଭଳିଆ ଦେଖାଯାଉଥିବ, ଖାଲି ନିଆଁ ଭଳିଆ, ଯେଭଳି ଘଷି ଚୁଲି ଭିତରେ ଦେଖାଯାଉଛି। ଆଉ ଛୁଇଁଦେଲେ କ'ଣ ହେବ ଯେ ପାଉଁଶ ହେଇଯିବ, କାହିଁକିନା ପୂର୍ବ ପୋଡ଼ିକିରି ତାର ଷ୍ଟ୍ରେନ୍ଥ କିଛି ନାହିଁ, ଆଉ ଗୁଣ୍ଡ ହେଇଯାଇଛି, ଛୁଇଁଦେଲେ କିନ୍ତୁ ଗୁଣ୍ଡ ହେଇଯିବ। ସେମିତି ଜଗତଟା ପୁରା ଲାଲ ହେଇକି ଦେଖାଯାଉଥିବ, କିନ୍ତୁ ଜଣେ ଛୁଇଁଦେଲେ ଗୁଣ୍ଡ ହେଇଯିବ, କିନ୍ତୁ ଛୁଇଁବାକୁ କେହି ନାହାନ୍ତି, ଆଉ ସବୁ ତ ମରିଯାଇଛନ୍ତି ପୋଡ଼ିକିରି, ଆଉ କିଏ ଅଛି ଛୁଇଁବା ଲୋକ କିଏ ନାହିଁ। ତେଣୁ ଛୁଇଁବ କିଏ ନା ବର୍ଷା। ଆଉ ତାର ଯେମିତି ଘଷି, ଯେଉଁ ଘଷି ପୋଡ଼ିକିରି ଇଏ ନିଆଁ ଭଳିଆ ଅଛି, ସେଥିରେ ପାଣି ଢାଳିଦେଲେ କ'ଣ ହେବ, ଆଉ ସେ ଘଷି ସାଇଜ ରହିବନି, ପୁରା ଗୁଣ୍ଡ ହେଇକିରି ପାଣିରେ ମିଶିଯିବ। ସେଇଭଳି ଯେତେବେଳେ ଚାରିପଟେ ଖାଲି ଲାଲ ହେଇକରି ନିଆଁ ଭଳିଆ ଦେଖାଯାଉଛି, ସେଇ ସମୟରେ ହାତୀ ଶୁଣ୍ଢ ଭଳିଆ ପାଣି ପଡ଼ିକିରି 100 ବର୍ଷ ବର୍ଷା ହେବ।
ହାତୀ ଶୂନ୍ୟ, ହାତୀ ଶୂନ୍ୟ ଭଳିଆ ବର୍ଷା।
ହଁ, ହାତୀ ଶୁଣ୍ଢ, trunk of elephant trunk. ତେଣୁ ଯେତେବେଳେ ବର୍ଷା ହେଲା 100 ବର୍ଷ ପର୍ଯ୍ୟନ୍ତ କ'ଣ ହେବ, ଯେମିତି ଚୁଲି ଭିତରେ ପାଣି ମାରିଲେ କ'ଣ ପାଉଁଶ ପାଣିରେ ମିଶିଯିବ, ସେଭଳି 100 ବର୍ଷ ବର୍ଷା ହେଲା ପରେ ଚାରିଆଡ଼େ ଖାଲି ପାଣି ଦେଖାଯିବ, ଏ ଜଗତରେ ହେଲେ ପାଉଁଶ ହେଇକରି ପାଣି ଭିତରେ ମିଶିଯିବ ପୁରା। ତେଣୁ ବର୍ତ୍ତମାନ ଆଉ କ'ଣ ହେଲା? ଖାଲି ପାଣି, ଆଉ କିଛି ନାହିଁ। କାହିଁକିନା ଆଉ ସବୁ ପୋଡ଼ିକି ପାଉଁଶ ହେଇଗଲା, ସେ ପାଣି ଭିତରେ ମିଶିଗଲା। ତେଣୁ 100 ବର୍ଷ ବର୍ଷା ହେଲା ପରେ ଚାରିପଟେ କେବଳ ପାଣି ଦେଖାଯିବ। ମାନେ ପ୍ରଳୟ କେମିତି ହେବ, ଏ ତାର ପ୍ରୋସେସ୍ ଭଗବାନ ଏମିତି ଧୀରେ ଧୀରେ କରିବେ ସବୁ। ଯେତେବେଳେ ପ୍ରଳୟ ସମୟ ଆସିବ, ପ୍ରଳୟକାରୀ ମେଘମାନେ ହାତୀ ଶୁଣ୍ଢ ପ୍ରମାଣ ସ୍ଥୂଳ ଧାରାରେ 100 ବର୍ଷ ପର୍ଯ୍ୟନ୍ତ ବାରି ବର୍ଷଣ କରିବେ ଏବଂ ସେଥିରେ ବ୍ରହ୍ମାଣ୍ଡ ସଲିଳ ରାଶିରେ ଲୀନ ହେବ। ପାଣି ଭିତରେ ବ୍ରହ୍ମାଣ୍ଡଟା ପୁରା ଲୀନ ହେଇଯିବ। ବର୍ତ୍ତମାନ ଯେଉଁ ବ୍ରହ୍ମାଣ୍ଡ ଆମେ ସବୁ ଦେଖୁଛେ, ଘର ଦ୍ୱାର ସବୁ, ଏସବୁ କିଛି ରହିବନି, ସବୁ ପାଣି ଭିତରେ ମିଶିଯିବେ ପାଉଁଶ ହେଇକିରି। ତତୋ ବିରାଜମୁତ୍ସୃଜ୍ୟ ବୈରାଜ ପୁରୁଷୋ ନୃପ ଅବ୍ୟକ୍ତଂ ବିଶତେ ସୂକ୍ଷ୍ମಂ ନିରିନ୍ଧନ ଇବାନଳଃ। ହେ ନୃପ, ଅର୍ଥାତ୍ ହେ ମହାରାଜ ପରୀକ୍ଷିତ, ତତଃ ମାନେ ତାପରେ, ବୈରାଜ ପୁରୁଷ ଶ୍ରୀ ହିରଣ୍ୟ ଗର୍ଭାକ୍ଷ ପୁରୁଷ ବିରାଜମ ଉତ୍ସୃଜ୍ୟ ତ୍ୟକ୍ତ୍ୱା ନିରିନ୍ଧନ ଅନଳ ଇବ ଅର୍ଥାତ୍ ସୁଖ ଅବ୍ୟକ୍ତମ ବିଶତେ। କହୁଛନ୍ତି ହେ ରାଜନ, ସେହି ସମୟରେ ଏହିପରି ଭାବରେ ବ୍ରହ୍ମାଣ୍ଡ ରୂପ ଉପାଧିର ଲୟ ହେଲେ ବିରାଟ ପୁରୁଷ ହିରଣ୍ୟଗର୍ଭ ଉକ୍ତ ବ୍ରହ୍ମାଣ୍ଡ ତ୍ୟାଗ କରି ଇନ୍ଧନହୀନ ଅନଳର ନ୍ୟାୟ ଅବ୍ୟକ୍ତ ଅର୍ଥାତ୍ କାରଣ ମଧ୍ୟରେ ପ୍ରବିଷ୍ଟ ହୋଇଯିବେ। ଅର୍ଥାତ୍ କ'ଣ ହେଲା ନା, ତାପରେ କହୁଛନ୍ତି ନା, ଭଗବାନ ଏଇ ବ୍ରହ୍ମାଣ୍ଡ ସୃଷ୍ଟି କରିଥିଲେ। ବ୍ରହ୍ମାଣ୍ଡ ସୃଷ୍ଟି କରି ଅନ୍ତର୍ଯାମୀ ରୂପରେ ହିରଣ୍ୟଗର୍ଭ ରୂପରେ ପ୍ରବେଶ ହେଇଥିଲେ। ଯେଭଳି ଆମ ପ୍ରତ୍ୟେକ ଜୀବ ଭିତରେ ଭଗବାନ ପରମାତ୍ମା ରୂପେ ରହିଛନ୍ତି, ସେଭଳି ବ୍ରହ୍ମାଣ୍ଡର ପରମାତ୍ମା ରୂପରେ ଭଗବାନ ହିରଣ୍ୟଗର୍ଭ ହେଇ ରହିଛନ୍ତି। ଯେତେବେଳେ ବ୍ରହ୍ମାଣ୍ଡର ଲୋପ ହେଇଗଲା, ତାହେଲେ ସେ ରହିବେ କେଉଁଠି? ତେଣୁ ସିଏ ଆଉଥରେ ଯେଉଁ ଭଗବାନଙ୍କର ଭିତରେ ଯେଭଳି ଥିଲେ, ଆଉଥରେ ଭଗବାନ ଭିତରେ ଲୀନ ହେଇଯିବେ। ଭଗବାନ କାରଣାଦଶାୟୀ ବିଷ୍ଣୁ, ଗର୍ଭୋଦଶାୟୀ ବିଷ୍ଣୁ, କ୍ଷୀରାଦିଶାୟୀ ବିଷ୍ଣୁ ରୂପରେ ପ୍ରକଟ ହେଇଥିଲେ। ଯେତେବେଳେ ବ୍ରହ୍ମାଣ୍ଡ ରହିଲେନି, ତାହେଲେ କ'ଣ ଆଉଥରେ ଭଗବାନ ଭିତରେ ପ୍ରବେଶ ହେଇଯିବେ। ବାୟୁନା ହୃତଗନ୍ଧାଭୁ ସଲିଳତ୍ୱାୟ କଳ୍ପତେ ସଲିଳଂ ତଧୃତରସಂ ଜ୍ୟୋତିଷ୍ଠାୟୋପକଳ୍ପତେ ପ୍ରତିଲୋମ୍ୟେନ ଲୟମାହ। ଅର୍ଥାତ୍ ବାୟୁନା ହୃତଗନ୍ଧ, ଅର୍ଥାତ୍ ବାୟୁ ଦ୍ୱାରା ହୃତଗନ୍ଧ ଯସ୍ୟା ସା ବାୟୋ ଗନ୍ଧରାହିତ୍ୟಂ ପ୍ରସିଦ୍ଧಂ। ଭୂ ସଲିଳତ୍ୱାୟ କଳ୍ପତେ, ଅର୍ଥାତ୍ ବ୍ୟାବର୍ତ୍ତକସ୍ୟ ଗତତ୍ୱାତ୍ ସଲିଳେ ଲୀୟତେ ଇତି ଅର୍ଥ। ଉଦ୍ଧୃତ ରସಂ ତେନ ବାୟୁନା ଏବ ହୃତୋ ରସୋ ଯସ୍ୟ ତତ୍ ସଲିଳಂ ଜ୍ୟୋତିଷ୍ଠାୟ ଉପକଳ୍ପତେ। ଅର୍ଥାତ୍ କହୁଛନ୍ତି ବାୟୁ ଦ୍ୱାରା ପୃଥିବୀର ଗନ୍ଧଗୁଣ ହୃତ ହେଲେ ପୃଥିବୀ ଜଳରେ ଲୟପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଆମର ପଞ୍ଚମହାଭୂତ ଅଛି କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ଅର୍ଥାତ୍ ପାଣି, ମାଟି। ମାଟିରେ କ'ଣ କ'ଣ ଅଛି ଜାଣିଛ ନା? ମାଟି କେମିତି ହେଉଛି? ମାଟି ଫାଷ୍ଟରେ ହେଉଛି ଆକାଶ, ତାପରେ ବାୟୁ, ବାୟୁ ପରେ ଅଗ୍ନି, ଅଗ୍ନି ପରେ ଜଳ, ଜଳ ପରେ ମାଟି। ତେଣୁ ମାଟିରେ ପାଞ୍ଚଟା ଜିନିଷ ଅଛି। ମାଟିରେ ପାଞ୍ଚଟା ଜିନିଷ ଅଛି। ପାଞ୍ଚଟା ଜିନିଷରୁ ଗନ୍ଧ, ରସ ଅଛି। ରସ କହିଛନ୍ତି ଏଠି ବାୟୁ ଦ୍ୱାରା ପୃଥିବୀର ଗନ୍ଧ ଗୁଣ ହୃତ ହେଲେ ପୃଥିବୀ ଜଳରେ ଲୟପ୍ରାପ୍ତ। ଅର୍ଥାତ୍ ମାଟିର ଯେଉଁ ଗନ୍ଧ ଅଛି, ସେ ଗନ୍ଧକୁ ଏତେ ପବନ ବହିବ ଯେ ପବନରେ ସେ ଗନ୍ଧଟା ଉଡ଼ିକି ପଳେଇବ। ମାଟି ଭିତରେ, ଆଉ ମାଟି ଭିତରେ ଯେଉଁ ଗନ୍ଧ ଅଛି, ସେ ଗନ୍ଧଟା ଉଡ଼େଇକି ନେଇଯିବ, ଏତେ ପବନ ବହିବ। କାହିଁକି ଦିନେ ଦୁଇ ଦିନ ନା, ସବୁବେଳେ ବର୍ଷ ବର୍ଷ 100 ବର୍ଷ ମଧ୍ୟ ପବନ ବହିବ। ତାହେଲେ ମାଟିର ସେ ଗନ୍ଧ ଗୁଣଟା ଉଡ଼ିଗଲା ପରେ କ'ଣ ହେବ? ଆଉ ଚାରିଟା ଗୁଣ ରହିବ। ମାଟିର ଗନ୍ଧ ଗୁଣ ପଳେଇଲେ ସିଏ ଆଉ ମାଟି ନାହିଁ, ସେ ପାଣି ହେଇଯିବ। ପାଣିରେ ଗନ୍ଧ ଗୁଣ ମିଶିଲେ ସେ ମାଟି ହେଉଛି। ପାଣିରୁ ମାଟି ଫାଷ୍ଟ ପ୍ରଥମେ ହେବ ଆକାଶ, ଆକାଶରୁ ବାୟୁ, ବାୟୁରୁ ନିଆଁ, ନିଆଁରୁ ପାଣି, ପାଣିରୁ ମାଟି। ତେଣୁ ଆକାଶରେ ଗୋଟେ ଗୁଣ ଅଛି, ଆକାଶରେ କେବଳ ଅଛି ଶବ୍ଦ, ଶବ୍ଦ ଗୁଣ ଅଛି ଗୋଟେ ଗୁଣ। ବାୟୁରେ ଦୁଇଟା ଗୁଣ ଅଛି, ଶବ୍ଦ ଅଛି ଆଉ ସ୍ପର୍ଶ ଅଛି। ନିଆଁରେ ତିନିଟା ଗୁଣ ଅଛି, ଶବ୍ଦ, ସ୍ପର୍ଶ, ରୂପ ଅଛି। ନିଆଁଟା କ'ଣ ଲାଲ ଦେଖାଯାଉଛି? ବାୟୁ ଆକାଶରେ କେବଳ ଶବ୍ଦ ଗୁଣ ଅଛି। ଆକାଶରେ କ'ଣ ଆମର ଦେଖିପାରୁଛନ୍ତି ରୂପ ଅଛି କି? ଆକାଶରେ କେମିତି ଦେଖିପାରୁନାହାନ୍ତି କି? ତାର ସ୍ପର୍ଶ ଅଛି କି? କି ତାର ରସ, ତାର କ'ଣ ଟେଷ୍ଟ ଅଛି କି? ତାର ଗନ୍ଧ ହେଲେ କ'ଣ ଅଛି କି? ଆକାଶଟା କି ଗନ୍ଧ କ'ଣ ଜାଣିଛନ୍ତି? ତାର କେବଳ କେମିତି ଜାଣିବା? ଶବ୍ଦରୁ ଜାଣିପାରିବା। ଆକାଶରେ ଘଡ଼ଘଡ଼ି ଶବ୍ଦ ହେଉଛି, ତେଣୁ ଆକାଶର ଗୋଟେ ଗୁଣ ଶବ୍ଦ।
ଆଉ ବାୟୁର ଦୁଇଟା ଗୁଣ, ଶବ୍ଦ ଗୁଣ ଅଛି, ତାପରେ ସ୍ପର୍ଶ ଗୁଣ ଅଛି। ପବନକୁ କିଏ ଦେଖିଛି? କିନ୍ତୁ ପବନ ବହିଲେ ଆମେ କେମିତି ଜାଣିଛୁ? ପବନଟା ଶରୀରକୁ ବାଜିଲେ, ଶରୀରକୁ ସ୍ପର୍ଶ କଲେ ଆମେ ଜାଣିପାରୁଛେ ଥଣ୍ଡା ହେଲେ ଥଣ୍ଡା ପବନ, ଗରମ ହେଲେ ଗରମ ପବନ ହେଉଛି। ତେଣୁ ସ୍ପର୍ଶରୁ ଆମେ ଜାଣିପାରୁଛେ ପବନ ବହୁଛି। ପବନ କେତେ ବହିଲା କ'ଣ କିଏ ଦେଖିପାରୁଛି ନା କ'ଣ? ପବନ ଦେଖିପାରିନି, ଯେତେବେଳେ ଶରୀରକୁ ସ୍ପର୍ଶ କରି ଆମେ ଜାଣିପାରୁଛନ୍ତି। ତେଣୁ ସ୍ପର୍ଶ ଗୁଣ ହେଲା ବାୟୁର ଦୁଇଟା ଗୁଣ। ଆଉ ତୃତୀୟ ଗୁଣ ହେଲା, ତିନିଟା ଗୁଣ ହେଉଛି ଅଗ୍ନିରେ, ନିଆଁରେ। ନିଆଁରେ ରହିଲା ଶବ୍ଦ ରହିଲା, ଆଉ ସ୍ପର୍ଶ ରହିଲା, ଆଉ ଗୋଟେ ରହିଲା ରୂପ। କାହିଁ ନିଆଁରେ ଆପଣ ଦେଖ, ନିଆଁରେ ତିନିଟା ଗୁଣ ଜାଣିପାରୁଛନ୍ତି? ନିଆଁ ଯେତେବେଳେ ହେଉଛି ଫଟଫଟ ହେଇକି ଶବ୍ଦ ହେଉଛି ନା? ନିଆଁ ଯେତେବେଳେ ଜଳୁଛି, କାଠ ଲଗେ ଫଟଫଟ ଫଟ କେତେ ସାଉଣ୍ଡ ହେଉଛି। ଆଉ ଦେଖି ଯେଉଁଠି ଗାଁରେ ନିଆଁ କେତେ କେତେ ଶବ୍ଦ ହେଇକି ପୁରା ନିଆଁ ଜଳୁଛି। ତେଣୁ ଶବ୍ଦ ଗୁଣ ରହିଲା। ଆଉ ବାୟୁର ସ୍ପର୍ଶ ଗୁଣ ଅଛି, ବାୟୁର ସ୍ପର୍ଶ ଗୁଣ ନିଆଁରେ ମଧ୍ୟ ରହିଲା। କାହିଁକି ନା ନିଆଁ ପାଖରେ ଯଦି ରହିଯିବ କ'ଣ ହେବ? ଆପଣ ପୁରା ଗରମ ଲାଗିବ, ପୋଡ଼ିଯିବେ। ତାହେଲେ ସ୍ପର୍ଶ ହେଲା ନା? ଆପଣ ନିଆଁଠୁ ଦୂରେଇ ରହିଲେ ଆପଣଙ୍କୁ କି ନାହିଁ, ନିଆଁ ପାଖକୁ ଯିବେ ମାନେ ଗରମ ଲାଗିବ। ତେଣୁ ସ୍ପର୍ଶ ଗୁଣ ଅଛି। ଯଦି ସ୍ପର୍ଶ ଗୁଣ ନଥାନ୍ତା ଆପଣଙ୍କୁ ଗରମ ଲାଗିନଥାନ୍ତା। ତେଣୁ ବାୟୁର ସ୍ପର୍ଶ ଗୁଣ ନିଆଁ ରହିଲା। କିନ୍ତୁ ବାୟୁ ଅପେକ୍ଷା ଆକାଶ ଅପେକ୍ଷା ଆଉ ଗୋଟେ ଗୁଣ ଅଧିକା ରହିଲା ନିଆଁରେ, କ'ଣ? ରୂପ। ବାୟୁର ରୂପ ନାହିଁ କି ଆକାଶ ରୂପ ନାହିଁ, କିନ୍ତୁ ନିଆଁ ରୂପ ରହିଲା କ'ଣ? ଲାଲ ଦେଖାଯାଉଛି। ବାୟୁଟା କ'ଣ ଲାଲ ଦେଖାଯାଉଛି କି ନା ଆକାଶ ଲାଲ ଦେଖାଯାଉଛି? କେବଳ ନିଆଁଟା ଲାଲ ଦେଖାଯାଉଛି। କାହିଁକିନା ନିଆଁର ଅଗ୍ନିର ତିନିଟା ଗୁଣ ଅଛି, ରୂପ ଗୁଣ, ଶବ୍ଦର ଏଇ ବାୟୁର ଦୁଇଟା ଗୁଣ, ଆକାଶର ଗୋଟେ ଗୁଣ। ତାପରେ ଅଗ୍ନି ପରେ ସୃଷ୍ଟି ହେଲା ଜଳ। ଜଳର ଚାରିଟା ଗୁଣ ହେଇଗଲା। ଜଳର ଚାରିଟା ଗୁଣ କ'ଣ? ଆକାଶର ଶବ୍ଦ ଗୁଣ ରହିଲା, ବାୟୁର ସ୍ପର୍ଶ ଗୁଣ ରହିଲା, ଅଗ୍ନିର ରୂପ ଗୁଣ ରହିଲା, ଆଉ ଗୋଟେ ଗୁଣ ଜଳର ମିଶିଲା ରସ, ଟେଷ୍ଟ। ଏ ପାଣିଟା ଖାରିଆ ବୋଲି କହୁଛନ୍ତି କି ଖାରିଆ ପାଣି, ମିଠା ପାଣି ଜିନିଷ କାହିଁକି? ଅଗ୍ନି ଜଳର ଟେଷ୍ଟ ଅଛି, ରସ। ତେଣୁକରି ପାଣିଟା ପିଇଲେ ଏଇଟା ଭଲ ପାଣି, ଟେଷ୍ଟ ଲାଗୁନି, ଏଇଟା ଖାରିଆ ପାଣି, ଏଇଟା ମିଠା ପାଣି କେମିତି କହୁଛନ୍ତି? ମାନେ ଜଳର ଇଏ ଅଛି, ରସ ଅଛି, ଚାରିଟା ଗୁଣ। ଆଉ ତିନିଟା ଗୁଣ ଯେଉଁ ଆକାଶର କ'ଣ ଜଳର ଜଳରେ ଚାରିଟା ଗୁଣ କେମିତି ରହିଲା? ଆକାଶର ଶବ୍ଦ ରହିଲା, ପାଣି ଯେଉଁ ଯାଉଥିବ କେମିତି ସାଉଣ୍ଡ ହେଉଛି ଦେଖିଛନ୍ତି ନା? ବନ୍ୟା ହେଉଥିବ ହେଲେ ଶବ୍ଦ ଅଛି ନା? ତାପରେ ସ୍ପର୍ଶ ଅଛି, ପାଣି ଛୁଇଁଲେ ଜାଣିପାରିବେ ଆପଣ ଥଣ୍ଡା କି ଗରମ। ଆଉ ରୂପ, ପାଣି କ'ଣ ନେଳିଆ ନା କି ବିଭିନ୍ନ ପ୍ରକାର ପାଣି ସବୁ କଲର୍ ଅଛି। ତାପରେ ଆଉ ଗୋଟେ ଅଧିକ ଗୁଣ ଟେଷ୍ଟ ଅଛି ପାଣିର, ପାଣିଟା ଖାରିଆ କି ଭଲ ଟେଷ୍ଟ କି କି ପ୍ରକାର ପାଣି, ଏ ରସଗୁଣଟା ଅଛି ଏକ୍ସଟ୍ରା। ତେଣୁ ଜଳର ଚାରିଟା ଗୁଣ। ଆଉ ଜଳରେ ଯେତେବେଳେ ଆଉ ଗୋଟେ ଗୁଣ ମିଶିଯିବ କ'ଣ? ଗନ୍ଧ। ଜଳରେ ଗନ୍ଧ ନାହିଁ, ତେଣୁ ପାଣିର ଗନ୍ଧ ବୋଲି କହିବେନି ଆପଣ। ପାଣି, ଏ ପାଣିଟା କ'ଣ ଗନ୍ଧିଆ ହେଲା? ଗନ୍ଧ ନାହିଁ, ପାଣିର ଗନ୍ଧ ନାହିଁ। ଯିଏ ଗନ୍ଧ ଅଛି ଜାଣିନି ପାଣି ବିଷୟରେ। ଏ ପାଣିଟା ପୁରା ଗନ୍ଧିଆ ପାଣି, ଗନ୍ଧ ପାଣି ନାହିଁ। ପାଣିର କେବେ ହେଲେ ଗନ୍ଧ ନାହିଁ, ପାଣିର ଭୁଲ ନାହିଁ। ପାଣିକି ଆପଣ ଯଦି ଗନ୍ଧ ଜାଗାରେ ମିଶାଇବେ ତାହେଲେ ସେ ଗନ୍ଧିଆ ହେଇଯିବ, ନହେଲେ ପାଣି ଶୁଦ୍ଧ। ଦେଖନ୍ତୁ ଆକାଶରେ ଏତେ ପାଣି, ସବୁଠୁ ସ୍ୱଚ୍ଛ ପାଣି ହେଲା ଆକାଶରେ ବର୍ଷା ପାଣି। ଏ ଆମର ଯେତେ ଆରୋ ପାଣି ପିଉନାହାନ୍ତି, ଆରୋ ଫିଲ୍ଟର ଏସବୁ ପାଣି ପିଇକିରି ପାଟି ଟେଷ୍ଟ ଲାଗୁଛି, ଶରୀର ଖରାପ ହେବ। କାହିଁକି? ଯେଉଁ TDS ଯେତେ କମେଇଦେବେ ଆଣ୍ଠୁ ଗଣ୍ଠି ପେନ୍ ହେବ। TDS ଯେତେ କମେଇବେ ମିଠା ଲାଗିବ ବହୁତ, ପିଇବ ଭଲ ଲାଗିବ, କିନ୍ତୁ ଶରୀରକୁ ଗଲେ ଆମର ସବୁ ଯେଉଁ ଇଏ ଯାକ ମିନେରାଲ୍ ଯାକ କମିଯାଉଛି। ମିନେରାଲ୍ କମିଗଲେ ଆଣ୍ଠୁ ଗଣ୍ଠି ପେନ୍, ଜଏଣ୍ଟ ପେନ୍ ହେବ। ତେଣୁ TDS ବେଶୀ କମେଇ ହେବନି, ଯେତିକି ଟେଷ୍ଟ ଟିକେ କମିଲେ ମଧ୍ୟ TDS ଯେତିକି ନର୍ମାଲ ରଖିବାକୁ ପଡ଼ିବ। ତେଣୁକରି ସରକାରଙ୍କ ମଧ୍ୟ ଲାଇସେନ୍ସ ହେଇଛି କ'ଣ, ଯେଉଁମାନେ ପାଣି ବିକୁଛନ୍ତି ତାଙ୍କର TDS normal ରଖିବାକୁ ପଡ଼ିବ, ଯାହାଦ୍ୱାରା ଲୋକର ଅସୁବିଧା ହେବନି। TDS କମ୍ କରିଦେଲେ ତାଙ୍କୁ ଜେଲ୍ ହେବ, ତାଙ୍କୁ ଫାଇନ୍ ପଡ଼ିବ, ପେନାଲ୍ଟି ପଡ଼ିବ। ଯଦି ଭୁଲରେ କିଏ ଚେକିଂ କରିନି ଧରା ପଡ଼ିନି ନା, ଧରା ପଡ଼ିବ ମାନେ ତାଙ୍କର ସିଜ୍ ହେଇଯିବ କମ୍ପାନୀ। କାହିଁକିନା TDS କମିଗଲେ ଆଣ୍ଠୁଗଣ୍ଠି ପେନ୍ ହେବ। ତେଣୁ ଯେଉଁମାନେ ସବୁବେଳେ ଆରୋ ପାଣି ପିଇ ପିଇ ଅଭ୍ୟାସ ହେଇଛି, ବାହାର ପାଣି ପିଇଲେ ଆଉ ସେଠି ହେବନି, ଆଣ୍ଠୁଗଣ୍ଠି ପେନ୍ ହେବ। ଆଉ ବାହାର ପାଣିରେ ସବୁ ଯାକ ଭରି ହେଇକି ଅଛି, କିନ୍ତୁ ପିଇବାକୁ ଟେଷ୍ଟ ନାହିଁ। ଆଜିକାଲି ଟିକେ ଦୂଷିତ ହେଇଗଲାଣି, କିନ୍ତୁ ସବୁଠାରୁ ସ୍ୱଚ୍ଛ ପବିତ୍ର ପାଣି ଯେଉଁଠିକି ଶରୀର ପାଇଁ ପୁରା ଅନୁକୂଳ, ଯେଉଁ ପାଣି ପିଇଲେ ଶରୀର ପୁରା ପୁଷ୍ଟ ହେବ, ସେଇଟା ବର୍ଷା ପାଣି। ବର୍ଷା ପାଣି ହେଲା ସବୁଠୁ ସ୍ୱଚ୍ଛ। ଏ ଆରୋ ଫାରୋ ମେସିନ୍ ପାଣି ତା ଆଗରେ ଫେଲ୍ ସବୁ, କାହିଁକିନା ଆମର ଶରୀରକୁ ଯାହା ଦରକାର ସବୁ ଯାକ ବର୍ଷା ପାଣିରେ ଅଛି। ବର୍ଷା ପାଣି ସବୁ ମିନେରାଲ୍ ଯାହା ବଡ଼ିକି ଦରକାର ସବୁ ଅଛି। ତେଣୁ ସବୁଠୁ ଶୁଦ୍ଧ ପାଣି ହେଲା ବର୍ଷା ପାଣି। ବର୍ଷା ପାଣି ଯଦି ରଖିବେ ପୁରା ସ୍ୱଚ୍ଛ ଦେଖାଯିବ। କିନ୍ତୁ ସେଇ ବର୍ଷା ପାଣି ଦୂଷିତ ଗନ୍ଧିଆ ହେଇଯାଉଛି କ'ଣ, ଯେତେବେଳେ ଗନ୍ଧ ସହିତ ଯୁକ୍ତ ହେଉଛି, ମାଟିରେ ମିଶି ଯାଉଛି, ମାଟିରେ ମିଶିଲେ ସେ ଗନ୍ଧିଆ ହେଉଛି, ନହେଲେ ପାଣି ଗନ୍ଧିଆ ନାହିଁ। କାହିଁ ପାଣି ତ ଗନ୍ଧ ନାହିଁ, ଏଇଟା ଗନ୍ଧିଆ ପାଣି ଗନ୍ଧ ଲାଗୁଛି, ଏ ପ୍ରକାର ଗନ୍ଧ ନାହିଁ, ପାଣିର ଗନ୍ଧ ନାହିଁ, ପାଣି ତ ଗନ୍ଧ ନାହିଁ, ଗନ୍ଧିଆ ହେଲା କୁଆଡ଼େ?
ତାହେଲେ ଗନ୍ଧ କାହାର ଅଛି? ଗନ୍ଧ ଅଛି ମାଟିର। ତେଣୁ ସେ ଯଦି ମଇଳା ଲାଗିଗଲା ପାଣିରେ କେଉଁଠି, ଆକାଶରୁ ଆସୁ, ଆକାଶର ବାୟୁର ବିଭିନ୍ନ ପ୍ରକାର ସବୁ ଧୂଳି ଥାଉଛି, ସେ ଧୂଳି ଲାଗିଗଲେ ଅସୁବିଧା। ନହେଲେ ଆକାଶର ଶୁଦ୍ଧ ଆକାଶର ପାଣି ହେଲା ସ୍ୱଚ୍ଛ, ସେ ପାଣି ପିଇବେ ମାନେ ଆପଣଙ୍କର କିଛି ହେବନି, ପୁରା ହେଲ୍ଥ ଠିକ୍ ରହିବ, କୌଣସି ଫିଲ୍ଟର କିଛି ଦରକାର ନାହିଁ। ତେଣୁ କାହିଁକିନା ପାଣି କେବେ ଗନ୍ଧିଆ ହୁଏନି। ପାଣି କ'ଣ ମାଟିକି ଲାଗିଲେ କେଉଁଠି ସ୍ପର୍ଶ ହେଇଗଲେ ପାଣିରେ କ'ଣ ମିଶିଗଲେ ସେ ଗନ୍ଧିଆ ହେଇଯାଉଛି, ନହେଲେ ପାଣି ଗନ୍ଧ ନାହିଁ। ଗନ୍ଧ ଅଛି କାହାର? ମାଟିର। ମାଟିରେ ଆଉ ଗୋଟେ ଗୁଣ ବଢ଼ିଲା କ'ଣ? ଜଳରେ ମାତ୍ର ଚାରିଟା ଗୁଣ ଥିଲା, ମାଟିରେ ପାଞ୍ଚଟା ଗୁଣ ହେଲା, କ'ଣ ଗନ୍ଧ ମିଶିଲା। ତେଣୁ ମାଟି ଯାହାର ଗନ୍ଧ ଅଛି ସବୁ। ତେଣୁ ମାଟିରେ ଆଉ ଗୋଟେ ଗୁଣ ହେଲା ଗନ୍ଧ। ତେଣୁ ମାଟିରେ ପାଞ୍ଚଟା ଗୁଣ ହେଲା। ଉପର ଯେଉଁ ଚାରିଟା ଜିନିଷ ଗଲା, ସେ ଆକାଶ, ବାୟୁ, ଅଗ୍ନି, ଜଳର ଏ ଚାରିଟା ଗୁଣ ସହିତ ଆଉ ଗୋଟେ ଗୁଣ ମିଶିଲା ଗନ୍ଧ। ତେଣୁ ମାଟିରେ ପାଞ୍ଚଟା ଗୁଣ ଅଛି। ହଁ, ମାଟି, ସଏଲ୍। ତେଣୁ ଏ ପ୍ରଳୟ କରିବା ସମୟରେ କେମିତି ଧୀରେ ଧୀରେ ସବୁ ହେଉଛି କହୁଛନ୍ତି କ୍ରମ। କ'ଣ କହିଲେ ନା ବାୟୁ ଦ୍ୱାରା ପୃଥିବୀର ଗନ୍ଧ ଗୁଣ ଅପହୃତ ହେଲା। ବର୍ତ୍ତମାନ ଜାଣିପାରିଲେ ମାଟିରେ ପାଞ୍ଚଟା ଗୁଣ ରହିଲା। ତେଣୁ ପବନ ବହି ବହି ମାଟିର ଗନ୍ଧଟା ଉଡ଼େଇ ଦେବ। ଗନ୍ଧଟା ଉଡ଼େଇଲା ପରେ କ'ଣ ରହିଲା ଆଉ? ହଁ, ଜଳ ହେଇଗଲା। ଜଳରେ ଗନ୍ଧ ମିଶାଇ ଦେଲେ ମାଟି ହେଇଯିବ ସିଏ। ପାଣିରେ ଯଦି ଗନ୍ଧ ମିଶାଇଲେ ସେ ମାଟି ହେଇଯିବ, ଆଉ ପାଣି ରହିବନି। ଆଉ ଗନ୍ଧଟା ଉଡ଼େଇକି ବାହାର କରିଦେଲେ ସେ ପାଣି ହେଇଯିବ, ତରଳ ହେଇଯିବ। ତେଣୁ ପବନ ବହି ବହି ଯେତେବେଳେ ଗନ୍ଧଟା ଉଡ଼େଇ ଦେଲା, ତାପରେ ଆଉ ଜଗତରେ ଆଉ କିଛି ମାଟି ଫାଟି କିଛି ରହିଲାନି, ଖାଲି ପାଣି ରହିଲା। ତାପରେ ପୃଥିବୀ ଜଳରେ ଲୟପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଚାରିପଟେ ଆଉ ଖାଲି ମାଟି ଫାଟି ଆଉ କିଛି ଦେଖାନି, ଖାଲି ଜଳ ଦେଖାଯିବ। ତାପରେ ପୁନରାୟ ବାୟୁ ଦ୍ୱାରା ଜଳର ରସ ଅପହୃତ ହେଲେ ତାପରେ ପାଣି ବହି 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 ପାଣି ଶୁଖେଇଦେବ। ପାଣିର ଯେଉଁ ରସ ଥିଲା ସେ ରସଟା ଉଡ଼ିଯିବ। ରସ ଉଡ଼ିଲେ କ'ଣ ହେବ? ଖାଲି ଅଗ୍ନିରେ ପରିଣତ ହେଇଗଲା, ନିଆଁ, ଖାଲି ଚାରିଆଡ଼େ ନିଆଁ ଦେଖାଯିବ। ହୃତରୂପସ୍ତୁ ତମସା ବାୟୋ ଜ୍ୟୋତି ପ୍ରଲୀୟତେ ହୃତସ୍ପର୍ଶୋବକାଶେନ ବାୟୁର୍ନଭସିଲୀୟତେ କାଳାତ୍ମନା ହୃତଗୁଣಂ ନଭ ଆତ୍ମନିଲୀୟତେ। ତମସା ହୃତରୂପಂ ହୃତಂ ରୂପಂ ଯସ୍ୟ ତତ୍ ତମସଶ୍ଚ ରୂପ ତିରସ୍କାରିତ୍ୱಂ ପ୍ରସିଦ୍ଧಂ ଜ୍ୟୋତି ତୁ ବାୟୋ ଲୀୟତେ ଅବକାଶେନ ସ୍ୱକାରଣେନ ନଭସା ହୃତସ୍ପର୍ଶଃ ହୃତଃ ସ୍ପର୍ଶୋ ଯସ୍ୟ ସହ ବାୟୁଃ ତସ୍ମିନ୍ ନଭସି ଲୀୟତେ। ଶବ୍ଦସ୍ୟ ହି କାଳତ ଏବ ନାଶ ପ୍ରସିଦ୍ଧି କାଳାତ୍ମନା କାଳରୂପେଣ ଈଶ୍ୱରେଣ ହୃତଗୁଣಂ ହୃତଗୁଣ ଶବ୍ଦ ଯସ୍ୟ ତତ୍ ନଭ ଆତ୍ମନି ତାମସ ଅହଙ୍କାର ଲୀୟତେ। କହୁଛନ୍ତି ଅହଙ୍କାର ତେଜର ରୂପ ହରଣ କଲେ ତେଜ ଅର୍ଥାତ୍ ଅହଙ୍କାର ଆସିକି କ'ଣ କରିବ? ଅଗ୍ନି ଅଛି, ତେଜର କ'ଣ ଯେ ମୁଖ୍ୟ ଗୁଣ ହେଲା ରୂପ, ଅଗ୍ନିର ମୁଖ୍ୟ ଗୁଣ ରୂପ। ତେଣୁ ଅହଙ୍କାର ଆସିକିରି ରୂପକୁ ହରଣ କରି ନେଇଯିବ। ତେଣୁ ଅଗ୍ନିରୁ ରୂପଟା ହରଣ କଲେ କ'ଣ ରହିଲା ଆଉ? ବାୟୁ ହେଇଗଲା, ଆଉ ଖାଲି ପବନ ରହିଲା, ଆଉ ନିଆଁ ରହିବନି। ନିଆଁରେ ବାୟୁରେ ରୂପ ମିଶିଲେ ଯାଇକିରି ଅଗ୍ନି ହେଉଛି। ରୂପଟା କାଟିଦେଲେ କ'ଣ ହେବ? ବାୟୁରେ ପରିଣତ ହେଇଗଲା। ଏବଂ ଆକାଶ ବାୟୁର ସ୍ପର୍ଶ ଗୁଣ ହରଣ କଲେ ଏଇ ବାୟୁ ଆକାଶରେ ଲୀନ। ତାପରେ ବାୟୁର ଆକାଶରେ କ'ଣ ବାୟୁର ସ୍ପର୍ଶ ଗୁଣଟା ହରଣ କରି ନେଇଗଲେ, ବାୟୁର ସ୍ପର୍ଶ ହରଣ କରିଦେଲେ କ'ଣ ରହିଲା ଆଉ? ବାୟୁର ସ୍ପର୍ଶ ଗୁଣଟା କାଟିଦେଲେ କ'ଣ ରହିବ ଆଉ? ହଁ, ଶବ୍ଦର ଆକାଶ ଖାଲି ରହିଲା, ଖାଲି ଆକାଶ ରହିଲା ଆଉ। ଅନନ୍ତର କାଳରୂପୀ ଈଶ୍ୱର ଆକାଶର ଶବ୍ଦ ଗୁଣ ହରଣ କଲେ ଆକାଶ ତାମସ ଅହଙ୍କାର ଲୀନ। ତାପରେ ଭଗବାନ ଆସିକି କ'ଣ କରିବେ? ଅନନ୍ତର ଆକାଶ ଈଶ୍ୱର ଆକାଶର ଯେଉଁ ଶବ୍ଦ ଗୁଣ ଅଛି ଶବ୍ଦ ଗୁଣ ହରଣ କରିଦେବେ, ତାହେଲେ ଆଉ କ'ଣ ରହିଲା? ଆଉ କିଛି ରହିଲାନି। କ'ଣ ହେଲା ନା ଶବ୍ଦ ଗୁଣ ହରଣ ହେଲେ ଆକାଶ ତାମସ ଅହଙ୍କାରରେ ଲୀନ ହେଇଯିବ। ବର୍ତ୍ତମାନ ତ ପାଞ୍ଚଟା ଭୂତ ଲୀନ ହେଇଗଲା, ଅର୍ଥାତ୍ ଆଉ ଜଗତରେ ଆଉ ରହିବନି, ଜଗତରେ ଖାଲି ହେଇଗଲା ପୁରା। ଇନ୍ଦ୍ରିୟାଣି ମନୋବୁଦ୍ଧି ସହ ବୈକାରିକୈ ନୃପ ପ୍ରବିଶନ୍ତି ଅହଙ୍କାରಂ ସ୍ୱଗୁଣୈରହମାତ୍ମନି। ହେ ନୃପ ଅର୍ଥାତ୍ ହେ ମହାରାଜ ପରୀକ୍ଷିତ, ଇନ୍ଦ୍ରିୟାଣି ଅର୍ଥାତ୍ ଇନ୍ଦ୍ରିୟ ସମୂହ, ବୈକାରିକୈ ଅର୍ଥାତ୍ ବୈକାରିକ ସମୂହ ଦ୍ୱାରା ସାତ୍ବିକ ଅହଙ୍କାର ଉତ୍ପନ୍ନ ଆଦି ଦେବୈ ଅର୍ଥାତ୍ ସାତ୍ବିକ ଅହଙ୍କାର ଉତ୍ପନ୍ନ ଦେବତାମାନଙ୍କ ଦ୍ୱାରା, ସହ ମାନେ ସହିତ, ମନ ବୁଦ୍ଧି ହିଁ ମନ ଆଉ ବୁଦ୍ଧି ଏତାନି ଅହଙ୍କାରಂ ପ୍ରବିଶନ୍ତି। ଏଇସବୁ ଅହଙ୍କାର ଆଉଥରେ ଦେବତାମାନଙ୍କ ଭିତରେ ପ୍ରବେଶ କରିଦେବ। ସ୍ୱଗୁଣୈ ସାତ୍ୱିକାଦି ସ୍ୱକାୟ ସହିତ ଅହଙ୍କାର ଆତ୍ମନି ମହତି ପ୍ରବିଶତି ପୁନଃ ସୃଷ୍ଟି ଆଦି ସମୟ ସୃଷ୍ଟି ଆଦିନି ଭବନ୍ତି। କହୁଛନ୍ତି ଅନନ୍ତର ମାନେ ଏହାପରେ ଇନ୍ଦ୍ରିୟ ସମୂହ, ବୁଦ୍ଧି ଓ ମନ ଏମାନେ ବୈକାରିକ ଦେବତାମାନଙ୍କ ସହିତ ସେମାନଙ୍କ କାରଣ ରୂପୀ ତାଜସ ରାଜସ ଓ ସାତ୍ୱିକ ଅହଙ୍କାର ଲୀନ ହୋଇଯିବେ। ଅର୍ଥାତ୍ ତାର ଆଗରୁ ଯେଉଁ କ'ଣ ମନ ବୁଦ୍ଧି ଅହଙ୍କାର ଥିଲା, ଏଇ ମନ ବୁଦ୍ଧି ଅହଙ୍କାର ତାଙ୍କର ଦେବତାମାନଙ୍କ ସହିତ ରାଜସ ଓ ସାତ୍ୱିକ ଅହଙ୍କାର ଲୀନ ହୋଇଗଲେ। ତାପରେ ଅହଙ୍କାର ସତ୍ତ୍ୱ ସାତ୍ୱିକ ଆଦି ନିଜ ବିଗ୍ରହ ସହିତ ମହତତ୍ଵରେ ଲୟ ପ୍ରତି। ଆଉ ଯେଉଁ ଅହଙ୍କାରଟା ଥିଲା, ଅହଙ୍କାରଟା ମହତତ୍ଵରେ ଲୀନ ହେଇଗଲା। ଅର୍ଥାତ୍ ସୃଷ୍ଟି ପ୍ରଭୁ ଯେଭଳି ଭଗବାନ, ତାପରେ ମହତତ୍ଵ, ତାପରେ ପ୍ରକୃତି, ତାପରେ ଇନ୍ଦ୍ରିୟ, ତାପରେ ଆକାଶ, ତାପରେ ବାୟୁ, ତାପରେ ଅଗ୍ନି, ତାପରେ ଜଳ, ତାପରେ ମାଟି ସୃଷ୍ଟି ହେଇଥିଲା। ସେଭଳି ପ୍ରତିଲୋମ করে ତଳ ଆଡ଼ୁ ଆଥରେ ଗୋଟେ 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 ଶେଷ ହେଇ ମହତତ୍ଵ ପର୍ଯ୍ୟନ୍ତ ଗଲା। ଆଉ ମହତତ୍ଵରେ ଲୟ ହେଇଗଲା। ଏଷା ମାୟା ଭଗବତଃ ସର୍ଗସ୍ଥିତ୍ୟନ୍ତକାରିଣୀ ତ୍ରିବର୍ଣ୍ଣା ବର୍ଣ୍ଣିତାସ୍ମାଭି କିଂ ଭୂୟ ଶ୍ରୋତୁମିଚ୍ଛସି। ଏଷା ମାନେ ମହତ୍ତତ୍ୱସ୍ୟାପି କାରଣଭୂତା, ମହତତ୍ଵର ମଧ୍ୟ ଯିଏ କାରଣ, ତ୍ରିବର୍ଣ୍ଣା ଲୋହିତ ଶୁକ୍ଳ କୃଷ୍ଣ ବର୍ଣ୍ଣା, ତିନି ପ୍ରକାର ଯେଉଁ ବର୍ଣ୍ଣ, ଲୋହିତ ବର୍ଣ୍ଣ, ଶୁକ୍ଳ ବର୍ଣ୍ଣ ଆଉ କୃଷ୍ଣ ବର୍ଣ୍ଣ, ଏଇ ତ୍ରିଗୁଣ। ସର୍ଗ ସ୍ଥିତି ଅନ୍ତ୍ୟକାରିଣୀ, ଅର୍ଥାତ୍ ସର୍ଗ ମାନେ ସୃଷ୍ଟି, ସ୍ଥିତି ମାନେ ପାଳନ, ଅନ୍ତକାରିଣୀ ମାନେ ସଂହାର। ଭଗବତ ଭଗବାନ କିଏ ଶକ୍ତି ରୂପା। ମାୟା, ଏଇ ମାୟା ଅସ୍ମାଭି ବର୍ଣ୍ଣିତା, ଅର୍ଥାତ୍ ଆମେମାନେ ଆପଣଙ୍କ ନିକଟରେ ଭଗବାନଙ୍କ ଏଇ ମାୟାକୁ ବର୍ଣ୍ଣନ କଲୁ। ଅର୍ଥାତ୍ ନିମି ମହାରାଜଙ୍କର ବର୍ତ୍ତମାନ ପ୍ରଶ୍ନ କ'ଣ ଥିଲା? ଭଗବାନଙ୍କର ମାୟା କ'ଣ, ସେଇ ମାୟା ମୁଁ ଜାଣିବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଅନ୍ତରୀକ୍ଷ ଯୋଗେନ୍ଦ୍ର ଭଗବାନ ମାୟା କ'ଣ ବୁଝେଇଲେ, କେମିତି ସୃଷ୍ଟି ହେଉଛି, କେମିତି ପ୍ରଳୟ ହେଉଛି, ଏଇଟା ହେଲା ମାୟା। କହୁଛନ୍ତି ହେ ରାଜନ, ଜଗତର ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ ତ୍ରିବର୍ଣ୍ଣା, ଅର୍ଥାତ୍ ସତ୍ୱ ରଜ ତମ ଗୁଣଯୁକ୍ତା ବିଷ୍ଣୁ ମାୟାର କଥା ଆମ୍ଭେମାନେ ଆପଣଙ୍କ ନିକଟରେ ବର୍ଣ୍ଣନ କଲୁ। ଅନନ୍ତର ମାନେ ଏହାପରେ ଆପଣ ପୁନରାୟ କ'ଣ କେଉଁ ବିଷୟ ଶ୍ରବଣ କରିବାକୁ ଇଚ୍ଛା କରନ୍ତି ତାହା ପ୍ରକାଶ କରନ୍ତୁ। ଅର୍ଥାତ୍ ବର୍ତ୍ତମାନ ନିମି ମହାରାଜଙ୍କ ଦ୍ୱାରା ପୃଷ୍ଟ ଭଗବାନଙ୍କର ମାୟା କ'ଣ ସେଇ ବିଷୟରେ ଜିଜ୍ଞାସା ପରେ ନବଯୋଗେନ୍ଦ୍ର ମଧ୍ୟ ଅନ୍ୟତମ ଯୋଗେନ୍ଦ୍ର ଅନ୍ତରୀକ୍ଷ ଭଗବାନଙ୍କର ମାୟା କ'ଣ କହିଦେଲେ। ତାପରେ ନିମି ମହାରାଜ ଚତୁର୍ଥ ପ୍ରଶ୍ନ ପଚାରିବେ। ସେଇ ଚତୁର୍ଥ ପ୍ରଶ୍ନ ଆଉ ଆଲୋଚନା କରିବା ପାଇଁ ସମୟ ନାହିଁ, କାହିଁକିନା ଆଜି ପୁରୁଷୋତ୍ତମ ମାସ ସରିଲା, ତେଣୁ ଏଇଠି ହିଁ ବିରାମ ହେବ। ବାଞ୍ଛା କୃପା ସିନ୍ଧୁ ପତିତାନାଂ ପାବନ ବୈଷ୍ଣଭ୍ୟୋ ନମଃ।